ସମସ୍ତଙ୍କୁ ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ପିଲାମାନେ, ଯେଉଁମାନେ ବି ଫାର୍ଷ୍ଟ ସେମିଷ୍ଟାର ବିଇଡି କ୍ଲାସ୍ ଦେଖିବାକୁ ଆସିଛନ୍ତି, ଆପଣମାନଙ୍କ ପାଇଁ ମୁଁ ଛୋଟିଆ ହିଁ ଗୋଟେ ଛୋଟିଆ ଡ୍ୟୁରେସନ ଭିତରେ ଖାଲି ଗୋଟେ କହିଦେଉଛି କି ଆମେମାନେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟେ ଅଫର, ଯୋଉଟାକି ଆପଣ ଏବେ କ୍ଲାସ୍ ଦେଖୁଛନ୍ତି ଆମ ରେକର୍ଡିଂ କ୍ଲାସ୍। ଏଇ ଟାଇପ୍ର ଆପଣ ପ୍ରତ୍ୟେକ ସେମିଷ୍ଟାର ଆପଣ ଆମ କ୍ଲାସ୍ ଦେଖିପାରିବେ। ତା ସହିତ ଆପଣ ଆମର ପରଚେସ୍ କରିପାରିବେ ହ୍ୟାଣ୍ଡରିଟେନ୍ ନୋଟ୍ସ, ଯୋଉଟାକି ଆପଣଙ୍କୁ କେବଳ ପଡ଼ିବ 400। ଯଦି ଆପଣ ଫାର୍ଷ୍ଟ ସେମିଷ୍ଟାର ପାଇଁ କିଣୁଛନ୍ତି ପାଞ୍ଚଟା ବହି, ସେଟା 500 ତା ପ୍ରାଇସ୍ ରହୁଛି। ସେଟା ଡିସକାଉଣ୍ଟ ହେଇକି ଆପଣଙ୍କୁ 400 ରହିବ। ତା ବାଦ ୟାଠୁ ବି ବଡ଼ ଅଫର ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ। First semester, second semester, third semester, fourth semester, ଏଇ ଚାରିଟା ସେମିଷ୍ଟାରକୁ କମ୍ବାଇନ୍ କରିକି ଆପଣଙ୍କର ଚାରିଟା ଯାକ ସେମିଷ୍ଟାରର handwritten notes, recording classes, doubt clearing classes, selective question, ତା ସହିତ ଆପଣ ଗୋଟେ କମ୍ୟୁନିଟି ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ଗ୍ରୁପରେ ଆମେ ଆପଣଙ୍କୁ ଆଡ୍ କରିବୁ। ଏଇ ସବୁ ମିଳୁଛି ଆପଣଙ୍କୁ କେବଳ 1700 ଟଙ୍କାରେ। ଆପଣଙ୍କୁ ଲାଗୁଥିବ କି 400 ଟଙ୍କାରେ ଫାର୍ଷ୍ଟ ସେମିଷ୍ଟାର 1700 ଟଙ୍କା ତ ବହୁତ ହେଇଯାଉଛି। ତ ସେଇଟା ଆମେ ଆପଣଙ୍କ ପାଇଁ ଡିସକାଉଣ୍ଟ କରିକି ଆଣିଛୁ 1300 ଟଙ୍କାରେ। ଯଦି 1300 ଟଙ୍କା ବି ଆପଣମାନଙ୍କୁ ଅଧିକ ହେଇଯାଉଛି, ତ 1300 ଟଙ୍କାକୁ ଡିସକାଉଣ୍ଟ କରିକି ଆମେ ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆଣିଛୁ ₹1000। ଆପଣ ଠିକ ଶୁଣିଛନ୍ତି, 1000 ଟଙ୍କା। କେବଳ 1000ରେ ଆପଣ ବିଇଡିର ଚାରିଟା ଯାକ semester recording classes, doubt clearing classes, ତା ସହିତ ଆପଣଙ୍କର handwritten notes, selective question, then ଗୋଟେ କମ୍ୟୁନିଟି ଗ୍ରୁପରେ ଜଏନ୍ ହେଇକିରି ଡିଟେଲ୍ସ ଇନଫର୍ମେସନ୍, ପ୍ରତ୍ୟେକ ଏଜୁକେସନାଲ ଜବ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଏଇ ଅପରଚୁନିଟିକୁ ମିସ୍ କରନ୍ତୁ ନାହିଁ। କେବଳ ଆପଣଙ୍କର ଏକ୍ଜାମ, ଫାର୍ଷ୍ଟ ସେମ୍ ଏକ୍ଜାମ ହେଲା ପର୍ଯ୍ୟନ୍ତ ଏଇ ଅଫରଟି ଭ୍ୟାଲିଡ୍ ଅଛି। ତ ପିଲାମାନେ, ଏବେ ହିଁ ଆପଣଙ୍କ ଯୋଉ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଶୋ କରୁଛି ଆମର 8658957015, ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଏବେ ହିଁ ଆପଣଙ୍କ ନିଜ ସିଟ୍କୁ ବୁକିଂ କରନ୍ତୁ। ତ ଚାଲନ୍ତୁ, ଆମେ କ୍ଲାସ୍ ଆରମ୍ଭ କରିବା।
Welcome to Sai Krishna Institute and Sri Education. ଆଜି ଆମେ ବିଏଡ଼୍ ଫାର୍ଷ୍ଟ ସେମିଷ୍ଟାରର ପେଡ଼ାଗୋଜି ଅଫ୍ ସୋସିଆଲ ସାଇନ୍ସର Unit 1, Social Science as an Integrated Area of Study ବିଷୟରେ ପଢ଼ିବା। ୟୁନିଟ୍ 1 ତୁମର କମ୍ପ୍ଲିଟଲି ଗୋଟିଏ ଭିଡ଼ିଓରେ ଆସିଯିବ। ସୋ ପିଲାମାନେ, ଭିଡ଼ିଓକୁ ସ୍କିପ୍ ନ କରିକି ଭଲସେ ଦେଖିଲେ ତୁମର ସବୁ କନସେପ୍ଟ କ୍ଲିଅର୍ ହେଇଯିବ। ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଛି ତୁମର ନେଚୁରାଲ ସାଇନ୍ସ। ତ ଦେଖିବା ନେଚୁରାଲ ସାଇନ୍ସ କ'ଣ। Natural science is a branch of science concerned with the description, prediction and understanding of natural phenomena based on observational and empirical evidence. ତା ମାନେ କ'ଣ ପିଲାମାନେ? ନେଚୁରାଲ ସାଇନ୍ସର ମାନେ ହେଉଛି କି ସାଇନ୍ସର ଗୋଟିଏ ବ୍ରାଞ୍ଚ ହେଉଛି ନେଚୁରାଲ ସାଇନ୍ସ। ହେଲା, ବ୍ରାଞ୍ଚ ଅଫ୍ ସାଇନ୍ସ ବୋଲି କୁହାଯାଇଛି। ତାମାନେ ନେଚୁରାଲ ସାଇନ୍ସ ହେଉଛି ସାଇନ୍ସର ଗୋଟିଏ ବ୍ରାଞ୍ଚ, ଯେଉଁଥିରେ କି ତୁମର କ'ଣ ଡେସ୍କ୍ରିପସନ୍, ପ୍ରେଡିକ୍ସନ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ତିନିଟା ଜିନିଷର ମିଶ୍ରଣ ଥାଏ। ମାନେ କି ନେଚୁରାଲି କ'ଣ ଘଟୁଛି, ପରିବେଶରେ ତୁମର କ'ଣ ଘଟୁଛି, କେଉଁ ଘଟଣା କେମିତି କ'ଣ ହେଉଛି, ଆଉ ଆମେ ଯାହା ବି ପରିବେଶରୁ ଶିଖିବା, ସେ ଜିନିଷକୁ ଆମେ କେମିତି ଲାଇଫ୍ରେ ଆଗକୁ ୟୁଜ୍ କରିପାରିବା, ଏସବୁ ଜିନିଷ। ଏମ୍ପିରିକାଲ ମାନେ ହେଉଛି ପ୍ରୟୋଗ, ଇମ୍ପ୍ଲିମେଣ୍ଟ କେମିତି ଆମେ କରିବା। ତ ବେଶୀ କରିକି ଆମେ ନେଚର ବିଷୟରେ ଷ୍ଟଡି କରିବାକୁ, ପରିବେଶ ବିଷୟରେ ଜ୍ଞାନ ଆହରଣ କରିବାକୁ ଆମେ ନେଚୁରାଲ ସାଇନ୍ସ ବୋଲି କହିଥାଉ। ତାପରେ ଦେଖ, natural science can be broken into two main branches. ତାର ଦୁଇଟା ମେନ୍ ବ୍ରାଞ୍ଚେସ୍ ଅଛି। ଫାର୍ଷ୍ଟ ହେଉଛି ତୁମର ଲାଇଫ୍ ସାଇନ୍ସ, ଯେଉଁଟାକି ଆମେ ବାୟୋଲୋଜିକାଲ ସାଇନ୍ସ କହୁଛେ। ତ ଲାଇଫ୍ ସାଇନ୍ସ ମାନେ କ'ଣ? ହ୍ୟୁମାନ୍ର ବଡି ଅର୍ଗାନ୍ ବିଷୟରେ ଆମେ ଯେଉଁଟାକି ଆଭ୍ୟନ୍ତରୀଣ, ବାହ୍ୟ, ଏସବୁ ଅର୍ଗାନ୍ସ ବିଷୟରେ ପଢ଼ିବାକୁ ଆମେ ବାୟୋଲୋଜିକାଲ ସାଇନ୍ସ କହୁଛେ। ଆଉ ଗୋଟେ ହେଉଛି ଫିଜିକାଲ ସାଇନ୍ସ, ଯେଉଁଟାକି ତୁମର physics, chemistry, astronomy, earth science, ମାନେ ଆର୍ଥର ସର୍ଫେସ୍ ବିଷୟରେ ପଢ଼ିବା ପାଇଁ, ପ୍ଲାନେଟ୍, ମାଉଣ୍ଟେନ୍, ରିଭର ସିଷ୍ଟମ୍, ଏସବୁ ଜିନିଷ ବିଷୟରେ ଷ୍ଟଡି କରିବାକୁ ଆମେ ଫିଜିକାଲ ସାଇନ୍ସ କହୁଛେ। ତ ଏଇ ଦୁଇଟା ହିଁ ହେଉଛି ତାର ମେନ୍ ବ୍ରାଞ୍ଚେସ୍। ତାପରେ ଦେଖ, ମିନିଂ ଅଫ୍ ସାଇନ୍ସ। ସାଇନ୍ସର ମିନିଂ। ଏବେ ଆମେ ନେଚୁରାଲ ସାଇନ୍ସର ମିନିଂ ଜାଣିଲେ, ଏବେ ସାଇନ୍ସର ମିନିଂ କ'ଣ ପଢ଼ିବା। Science refers to a system of acquiring knowledge. ତ ଏଇଠି କ'ଣ କହିଲା? ଆକ୍ୱାରିଂ ନଲେଜ୍, ତାମାନେ ଜ୍ଞାନକୁ ଆହରଣ କରିବା। ଯେକୌଣସି ବିଷୟରେ ଆମେ କିଛି ଗୋଟେ ନଲେଜ୍ ଗେନ୍ କରିବାକୁ ଆମେ କହୁଛେ science. It is the interpretation and investigation of events in the natural physical environment and within our bodies. କ'ଣ କହିଲା ଏଇଠି ନା କିଛି ଗୋଟେ ଇଭେଣ୍ଟ, କିଛି ଗୋଟେ ଘଟଣାବଳୀ, କେମିତି ଘଟଣାଟା ଘଟିଲା, ସେ ପ୍ରୋବ୍ଲେମଟା କେମିତି କ୍ରିଏଟ୍ ହେଲା, କି ସେଇ ଯେଉଁ ଇଭେଣ୍ଟ କି ଘଟଣା, ଯେଉଁ ଆକ୍ସିଡେଣ୍ଟଟା ହେଲା, ସେଇଟା କେମିତି ହେଲା, କ'ଣ ପାଇଁ ହେଲା, ତାର ରିଜନ୍ କ'ଣ, ଏସବୁ ଜିନିଷକୁ ଇନଭେଷ୍ଟିଗେଟ୍ କରିବା, ଖୋଲତାଲ କରିବା, ଖୋଜିବା, ବାହାର କରିବା, ରିଜନ୍ ଜାଣିବା, ପ୍ରୁଫ୍ ଖୋଜିବା, ଏସବୁ ଜିନିଷକୁ ଆମେ କହୁଛେ ମିନିଂ ତାର। ଏଇଟା ହିଁ ହେଉଛି ତୁମର ବିଜ୍ଞାନର ମାନେ। Science is derived from Latin word କେଉଁଠୁ ଆସିଛି ସାଇନ୍ସ ତୁମର? ସାଇଣ୍ଟିଆ, ଯେଉଁଟାର ମାନେ ହେଉଛି ମିନ୍ସ ଟୁ ନୋ। କ'ଣ ନା ଜାଣିବା, କିଛି ଗୋଟେ ଜିନିଷ ବିଷୟରେ ଆମେ ଜାଣିବା, ନଲେଜ, ଜ୍ଞାନ ଆହରଣ କରିବାକୁ ଆମେ କହୁଛେ ସାଇନ୍ସ, ଯେଉଁଟାକି ତୁମ ଲାଟିନ୍ ୱାର୍ଡ଼ ଆସିଛି ସାଇଣ୍ଟିଆ, ମନେ ରଖିବ। ତାପରେ ହେଉଛି, in other words, science is the concerned human efforts to understand better the history of natural world and how the natural world works with observable physical evidence as the basics of that understanding. ତ ଏଇ ଜିନିଷ କ'ଣ କହି, ନେଚରରେ କ'ଣ କେମିତି ହେଉଛି, ମାନେ ନେଚର ପରିବେଶରେ ତୁମର କ'ଣ କ୍ରିୟା ପ୍ରତିକ୍ରିୟା, ମାନେ ଆକ୍ସନ୍ ରିଆକ୍ସନ୍ କେମିତି ଘଟୁଛି, ପରିବେଶରେ କ'ଣ ସବୁ ଘଟଣା ହେଉଛି, ଯଦି ସେଇ ଘଟଣାଟା ହେଉଛି ତାର ପ୍ରତିକ୍ରିୟା କ'ଣ ଆସୁଛି, ମାନେ ଆକ୍ସନ୍ ହେଲେ ରିଆକ୍ସନ୍ କ'ଣ ଆସୁଛି, ଏ ସବୁ ଜିନିଷକୁ ଷ୍ଟଡି କରିବା ହେଉଛି ତୁମର ସାଇନ୍ସର ମିନିଂ। ତାପରେ ଦେଖ, ସାଇନ୍ସ କ'ଣ କ'ଣକୁ ନେଇକି ତିଆରି ହେଇଛି। ସାଇନ୍ସରେ ଇନକ୍ଲୁଡ଼ ହେଉଛି ତୁମର ଅବଜର୍ଭେସନ୍, ଆଇଡେଣ୍ଟିଫିକେସନ୍, ଡେସ୍କ୍ରିପସନ୍, ଆଉ ହେଉଛି ଏକ୍ସପେରିମେଣ୍ଟେସନ୍ ଆଣ୍ଡ ଇନଭେଷ୍ଟିଗେସନ୍। ଓଭିୟସଲି ତୁମେ ଜାଣିଛ, ସାଇନ୍ସ ମାନେ ଇନଭେଷ୍ଟିଗେଟ୍ କରିବା, ଖୋଜିବା, ପ୍ରୁଫ୍। ସବୁବେଳେ ସାଇନ୍ସ ସବୁବେଳେ କ'ଣ ପ୍ରମାଣ, ତଥ୍ୟ, ପ୍ରୁଫ୍ ଖୋଜେ ନା ପିଲାମାନେ? ତ ଏଇ ସବୁ ଜିନିଷକୁ ଇନକ୍ଲୁଡ଼ କରିକି ଆମର ସାଇନ୍ସ ଟର୍ମଟା ବନା ହେଇଛି। ତାପରେ ହେଉଛି ଦେଖ, three fold nature of science. କ'ଣ କ'ଣ ତିନିଟା ଫୋଲ୍ଡ ଅଛି ଦେଖିବା। Science is the body of knowledge. ତମେ ଜାଣିଛ ବଡି ଅଫ୍ ନଲେଜ୍ ମାନେ କ'ଣ? ନଲେଜ୍ ମାନେ ଜ୍ଞାନର ଗନ୍ଥାଘର ଆମେ ବୋଲି ବିଜ୍ଞାନକୁ କହୁଛେ। Science is the method of inquiry, a way of investigation. Science କ'ଣ? ଗୋଟେ ମେଥଡ଼, ଗୋଟେ ଇନକ୍ୱାରି, ମାନେ କି କିଛି ଗୋଟେ ଜିନିଷ, କିଛି ଗୋଟେ ଇଭେଣ୍ଟ, ଘଟଣାକୁ ଆମେ ଇନକ୍ୱାରି କରିବା, ପୁରାପୁରି ତାର ମାନେ ଯେଉଁ କହନ୍ତିନି ପୁରା କୋର୍ ପର୍ଯ୍ୟନ୍ତ ଯିବା। ମୁଁ ପୁରା ଜିଷ୍ଟ ପର୍ଯ୍ୟନ୍ତ ଯିବି, କେମିତି ହେଲା, କ'ଣ ହେଲା, ଏମିତି ନାଇଁ କି ଓଭରାଲି ଉପରୁ ଉପରୁ ଖାଲି ଜିନିଷଟା ଜାଣିଦେବି, ପୁରା ଗଭୀର ଭାବରେ, କୋର୍ ଭାବରେ ଜିନିଷଟାକୁ ମୁଁ ଜାଣିବି। ତ ସେଇ ଇନକ୍ୱାରି କରିବା, ଇନଭେଷ୍ଟିଗେଟ୍ କରିବାକୁ ଆମେ ସାଇନ୍ସ ବୋଲି କହୁଛେ। Science is an attitude towards life, a way of thinking. Science କ'ଣ? ଗୋଟେ ଆଟିଟ୍ୟୁଡ଼, ଓକେ, ଲାଇଫ୍ ମାନେ କି ମୁଁ କେମିତି ମୋ ଲାଇଫ୍କୁ ବଞ୍ଚିବି, ମୋ ଫିଲୋସଫି କ'ଣ, ମୋ ଲାଇଫ୍କୁ ବଞ୍ଚିବାର we କ'ଣ, କେମିତି ମୁଁ ମୋ ଲାଇଫଷ୍ଟାଇଲ୍କୁ ବନେଇବି, ଏଇ ଜିନିଷ ଆମକୁ ସାଇନ୍ସ ଶିଖାଏ। ହେଲା, ଏଇଟା ଥିଲା ତୁମର ତିନିଟା ବେସିକ୍ ପଏଣ୍ଟସ୍। ତାପରେ ଦେଖ, science as viewed by different people. ଦେଖ, ସବୁ ଟର୍ମସର ଡିଫରେଣ୍ଟ ଡେଫିନେସନ୍ ସମସ୍ତଙ୍କ ମତରେ ଅଲଗା ଅଲଗା ଥାଏ। ଏବେ ସାଇନ୍ସର ଡେଫିନେସନ୍ ବି ସମସ୍ତଙ୍କ ମତରେ ଅଲଗା। ଯେମିତି ଦେଖ, ଫାଷ୍ଟ ହେଉଛି ତୁମର ଲେମ୍ୟାନ୍। ଲେମ୍ୟାନ୍ ମାନେ ପିଲାମାନେ ହେଉଛନ୍ତି ସାଧାରଣ ମଣିଷ। ତ ସାଧାରଣ ମଣିଷ କ'ଣ କହିଛନ୍ତି? Science is a body of scientific information. କ'ଣ ନା ସାଧାରଣ ବ୍ୟକ୍ତିଙ୍କ ମତରେ ସାଇନ୍ସ ହେଉଛି ଗୋଟେ ସାଇଣ୍ଟିଫିକ୍ ଇନଫର୍ମେସନ୍, ମାନେ କି କିଛି ଗୋଟେ ଜିନିଷ ଅଛି, ଯେମିତି ଆମେ କହୁଛେ କି ରାତିରେ ଆମେ କ'ଣ କହୁଛେ କି ଦହି ଖାଇବା କଥା ନୁହଁ, ଶାଗ ଖାଇବା କଥା ନୁହଁ। ତ ଯେଉଁ କହନ୍ତି ସଞ୍ଜ ହେଲା ପରେ, ମାନେ ରାତି ଗଡ଼ିଲା ପରେ ଆମେ ଟିକେ ହାଲକା ଫୁଲକା ରାତିରେ ଟିକେ ଅଳ୍ପ ଆହାର କରିବା କଥା। ତ ରିଜନ୍ କ'ଣ କି ନା ସୂର୍ଯ୍ୟ କିରଣ ପଡ଼େନି, ତ ଆମର ହଜମ ଶକ୍ତି ହୁଏନି, ତ ସେଥିପାଇଁ ଆମେ ଅଳ୍ପ ଖାଇବା କଥା ଆଉ ଯେଉଁଗୁଡ଼ାକ ହଜମ ହେବନି ସେଗୁଡ଼ାକ ଆଭଏଡ଼ କରିବା କଥା। ରିଜନ୍ ହେଉଛି ଏଇଟା। କିନ୍ତୁ କିଛି ଜଣ କହିବେ କି ମାନେ କ'ଣ, ଆଗରୁ କିଛି ଜଣ ରିଜନ୍ ନ ଜାଣିକି ନା ଖାଲି କହିଦେଉଥିଲେ କି ନାଇଁ, ଏଇଟା ଖାଇବାର ନାହିଁ, ଏଇଟା ମନା କରାହେଇଛି, ମାନେ ତୁମେ ଖାଇବ ହିଁ ନାହିଁ। କିନ୍ତୁ ରିଜନ୍ ସେମାନେ ଜାଣୁନଥିଲେ। ବଟ୍ ସାଇନ୍ସ କ'ଣ କରୁଛି? ସବୁବେଳେ ରିଜନ୍ ପଚାରୁଛି, ଜିଷ୍ଟ ପର୍ଯ୍ୟନ୍ତ ଯାଉଛି କି ଯଦି ତୁମେ ଷ୍ଟେଟମେଣ୍ଟଟା କହୁଛ, ତ ଷ୍ଟେଟମେଣ୍ଟ ପଛରେ କେତେ ସତ୍ୟତା ଅଛି, ସେ ଜିନିଷ ଜାଣିବା ପାଇଁ ଆମେ ସାଇନ୍ସ ବୋଲି ତାକୁ, ସେଇଟା ହିଁ ତାର ହେଉଛି ସାଇନ୍ସ। ତ ଏଥିପାଇଁ ସାଇଣ୍ଟିଫିକ୍ ଇନଫର୍ମେସନ୍ ସବୁବେଳେ ସାଇନ୍ସ ଖୋଜେ। ଏଇଟା ସାଧାରଣ ଲୋକଙ୍କ ମତରେ। ତାପରେ ହେଉଛି ସାଇଣ୍ଟିଷ୍ଟମାନଙ୍କ ମତରେ କ'ଣ? Science is a method by which hypothesis are tested. କ'ଣ କହିଛି ଏଇଠି? ସାଇନ୍ସ ଗୋଟେ ମେଥଡ଼ ଯେଉଁଥିରେ କି ହାଇପୋଥେସିସ୍, ମନେକର ଡିଫରେଣ୍ଟ ଟାଇପ୍ର ହାଇପୋଥେସିସ୍ ଅଛି, ମାନେ କି ଗୋଟେ ପ୍ରୋବ୍ଲେମର ଡିଫରେଣ୍ଟ ସଲ୍ୟୁସନ୍ସ ଅଛି, ବଟ୍ ଏକ୍ଜାକ୍ଟ ସଲ୍ୟୁସନ୍ଟା କ'ଣ ସେଇଟା ଆମେ କେମିତି ଜାଣିବା? ଆମେ ଜାଣିପାରିବାନି। ତ ଏଥିପାଇଁ ମନେକର ଗୋଟେ ଏକ୍ଜାମ୍ର ପାଞ୍ଚଟା ସଲ୍ୟୁସନ୍ ଅଛି, ତ ସେ ଯେଉଁ ପାଞ୍ଚଟା ସଲ୍ୟୁସନ୍କୁ ଆମେ ପକେଇ ପକେଇ ଯିବା, କେଉଁଟା ଏକ୍ଜାକ୍ଟ ସଲ୍ୟୁସନ୍, ପରଫେକ୍ଟ ସଲ୍ୟୁସନ୍, ସେଇଟା ଆମେ କେମିତି ପକେଇ ପକେଇ, ମାନେ କି କ'ଣ କଲା କଲା, ସରି, ସଲ୍ୟୁସନ୍ ଗୁଡ଼ାକ ଇନପୁଟ୍ କରି କରି ନେଲେ ଆମେ ଜଣାପଡ଼ିବ କି ପାଞ୍ଚଟା ସଲ୍ୟୁସନ୍ରୁ ନମ୍ବର 3 ୟା ନମ୍ବର 2 କି ନମ୍ବର 1 ସଲ୍ୟୁସନ୍ଟା ସବୁଠୁ ବେଷ୍ଟ। ତ ସେଇଟା ହିଁ ଆମେ କହୁଛେ ହାଇପୋଥେସିସ୍ ଆର୍ ଟେଷ୍ଟେଡ୍। ଏଇଟା ସାଇଣ୍ଟିଷ୍ଟମାନଙ୍କ ମତରେ। ତାପରେ ଫିଲୋସଫର ମାନେ କ'ଣ କହିଲେ? Science is a way of questioning the truthfulness of knowledge. Science କ'ଣ କରେ? ସବୁବେଳେ ଟ୍ରୁଥଫୁଲନେସ୍, ମାନେ କି ଗୋଟେ ଘଟଣାର ସତ୍ୟତା କେତେ ଅଛି, ହେଲା, କେତେ ତା ପଛରେ ସତ୍ୟତା ଅଛି, ଟ୍ରୁଥଫୁଲନେସ୍ ଅଛି, ତ ମାନେ ବିଶ୍ୱସନୀୟତା ଅଛି, ଭ୍ୟାଲିଡ଼ିଟି ଅଛି, ରିଜନଟା ଭ୍ୟାଲିଡ଼ କି ନାହିଁ, ଏସବୁ ଜିନିଷ ଜାଣିବା ପାଇଁ ଆମେ କ'ଣ ପାଇଁ, ମାନେ ଏମିତି ଫିଲୋସଫର ମାନେ ସବୁବେଳେ ପଚାରନ୍ତି ନା କି ରିଜନ୍ କ'ଣ, କ'ଣ ପାଇଁ ହେଲା, କାହିଁକି ହେଲା, କେତେବେଳେ ହେଲା, ତା ରିଜନ୍ କ'ଣ, ଏମିତି ହେଇଥିଲେ ଏମିତି କାହିଁକି ହେଇଥାନ୍ତା। ତ ତାଙ୍କର ବହୁତ ସାରା କୋଶ୍ଚିନ୍ସ ଆରାଇଜ୍ ହୁଏ। ଏ ଯେଉଁ କୋଶ୍ଚିନିଂ, ଆମେ କ'ଣ ପାଇଁ କୋଶ୍ଚିନିଂ ଆରାଇଜ୍ ହେଉଛି କି ସେଇଟାର ସତ୍ୟ, ସେମାନେ ସତ୍ୟ କହୁଛନ୍ତି କି ନାହିଁ, ସେ ଜିନିଷଟାକୁ ଜାଣିବା ପାଇଁ ଆମେ କୋଶ୍ଚିନିଂ କରୁଛେ। ତ ଫିଲୋସଫରମାନଙ୍କ ମତରେ ସାଇନ୍ସର ମିନିଂ ହେଉଛି ଏଇଆ। ଠିକ୍ ଅଛି। ତାପରେ ଗୋଟେ ବେସିକ୍ ସାଇନ୍ସର, ମାନେ ସାଇନ୍ସର ଗୋଟେ ବେସିକ୍ ଡେଫିନେସନ୍ ବନା ହେଇଛି, ଦେଖ।
A body of knowledge, a way of investigation or method, and a way of thinking in the pursuit of an understanding of nature. ତ ଏଇଠି ସେ କ'ଣ କହିଲା? ମାନେ ବଡି ଅଫ୍ ନଲେଜ। ସାଇନ୍ସ ହେଉଛି କ'ଣ? ମୁଁ କହିଲି ତୁମକୁ, ନଲେଜର ଗନ୍ଥାଗଡ଼, ଯେଉଁଥିରେ କି ଇନଭେଷ୍ଟିଗେସନ୍ ଥାଏ, ତୁମର କ'ଣ ପ୍ରୁଫ୍ ସବୁବେଳେ ଖୋଜେ ଆଉ ସବୁବେଳେ ଥିଙ୍କିଂ ପାୱାରକୁ ବଢ଼ାଏ। କ'ଣ ପାଇଁ ହେଇଥିଲା, କେମିତି ହେଇଥିଲା, ମାନେ ତୁମର ମାଇଣ୍ଡର ଥିଙ୍କିଂ ପାୱାରକୁ ସବୁବେଳେ ବଢ଼ାଏ ଆଉ ଅଣ୍ଡରଷ୍ଟାଣ୍ଡ କରିବାକୁ ଚେଷ୍ଟା କରେ। କ'ଣ? ପରିବେଶ, ନେଚରକୁ ଆମେ ଅଣ୍ଡରଷ୍ଟାଣ୍ଡ କରୁ କି ହଁ, ମାନେ କି କେଉଁଠି ଆକ୍ସନ୍ ହେଉଛି, କେଉଁଠି ରିଆକ୍ସନ୍ ହେଉଛି, କେଉଁଟା ଲିଭିଂ ଥିଙ୍ଗସ୍, କେଉଁଟା ନନ୍ ଲିଭିଂ ଥିଙ୍ଗସ୍, ଏସବୁ ଜିନିଷ ନେଚର, ପରିବେଶ ବିଷୟରେ ଜ୍ଞାନ ଆହରଣ କରିବାକୁ ଆମେ କହୁଛେ ସାଇନ୍ସ। ତାପରେ ଦେଖ, ନେଚର ଅଫ୍ ସାଇନ୍ସ କ'ଣ ଅଛି। ନେଚର ଅଫ୍ ସାଇନ୍ସରେ ଫାର୍ଷ୍ଟ ପଏଣ୍ଟ ତୁମର ଅଛି, science is a system of knowledge where knowledge facts are related together. ସେ କ'ଣ କହିଲା? ସାଇନ୍ସର ମାନେ ହେଉଛି କି କ'ଣ? ଗୋଟେ ସିଷ୍ଟମ୍ ଅଫ୍ ନଲେଜ। ସାଇନ୍ସର ମାନେ ହିଁ ହେଉଛି ଜ୍ଞାନ। ତ ସେଇ ଯେଉଁ ଜ୍ଞାନଟା କେତେ ଦୂର ଯେଉଁ ସତ୍ୟତା, ମାନେ ଫ୍ୟାକ୍ଟ ସହିତ, ମାନେ କି ସତ୍ୟ ସହିତ ସେ ଜ୍ଞାନଟା କେତେ ଦୂର ରିଲେଟେଡ୍, କୋ ରିଲେଟେଡ୍, ରିଲେସନସିପ୍ ତାଙ୍କ ଭିତରେ ଅଛି କି ନାହିଁ, ତ ସେମାନେ ଇଣ୍ଟର ରିଲେଟେଡ୍ ଅଛନ୍ତି କି ନାହିଁ, ଏସବୁ ଜିନିଷକୁ ଜାଣିବା ପାଇଁ ଆମେ କ'ଣ କହୁଛେ? ସାଇନ୍ସ ହେଉଛି ଏସବୁ ଜିନିଷକୁ ଇଣ୍ଡିକେଟ୍ କରୁଛି, ହେଲା। Science is both product and process. ମାନେ କ'ଣ? ସେ ହେଉଛି both product and process, step by step follow କରେ। ତା ସହିତ ରେଜଲ୍ଟ ଯେଉଁଟା ବାହାରିଲା, ସେଟାକୁ ଆମେ ପ୍ରଡକ୍ଟ କହୁଛେ। ତ ପ୍ରୋସେସ୍ ଆଉ ପ୍ରଡକ୍ଟ ଦୁଇଟା ଯାକକୁ ଇନକ୍ଲୁଡ଼ କରେ, ମାନେ କି ଇମ୍ପୋର୍ଟାନ୍ସ ଦିଏ, ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଏ science. Science is systemized learning. Systematically ଆମେ ପିଲାମାନେ ପଢ଼ୁଛେ ନା, ଏମିତି ମନ ଇଚ୍ଛା ଆମେ କେବେ ପଢ଼ି ଦେଉନି କି ନାଇଁ, ଷ୍ଟେପ୍ 5କୁ ମୁଁ ଫାଷ୍ଟ ଷ୍ଟେପ୍ 1ରେ ପଢ଼ିବି, ତାପରେ ଷ୍ଟେପ୍ 2 ପଢ଼ିବି, ତାପରେ ଷ୍ଟେପ୍ 10 ପଢ଼ିବି, ଏମିତି ନାହିଁ। ସିଷ୍ଟମେଟିକଲି ଆମେ ଗୋଟିଏ ଜିନିଷଟାକୁ ଜାଣିବା। ଯେମିତିକି ଆମେ ବଡି ପାର୍ଟସ୍ ବିଷୟରେ ପଢ଼ିବା। ମନେକର ସାଇନ୍ସର ଗୋଟେ ଅଛି ହ୍ୟୁମାନ୍ ବଡି ପାର୍ଟସ୍ ବିଷୟରେ। ତ ହ୍ୟୁମାନ୍ ବଡି ପାର୍ଟସ୍ ବିଷୟରେ ପଢ଼ିଲା ପରେ ଆମେ କ'ଣ ଜାଣୁଛେ? ତାର ବାହ୍ୟ ଆଭରଣ ଗୁଡ଼ାକ ଅଲଗା ଥାଉଛି, ଭିତର ଆଭ୍ୟନ୍ତରୀଣ ଗୁଡ଼ିକ ଅଲଗା, ମାନେ ବାହ୍ୟ ଅଙ୍ଗ ଅଲଗା, ଆଭ୍ୟନ୍ତରୀଣ ଅଙ୍ଗ ଅଲଗା। ତ ଆମେ ଡିଫରେନ୍ସିଏସ୍ କରିକି ପଢ଼ୁଛେ, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ୁଛେ। ଆମେ ଫାର୍ଷ୍ଟ ଥିଓରି ପଢ଼ୁଛେ, ତାପରେ କି ପ୍ରାକ୍ଟିକାଲି ଆମେ ଲ୍ୟାବୋରେଟୋରୀରେ TLM ଦ୍ୱାରା ଦେଖିକି ଜାଣିପାରୁଛେ କି ହଁ, ଏଇଟା ହେଉଛି ତାଙ୍କର ବାହ୍ୟ ଆଭ୍ୟନ୍ତରୀଣ, ଏଇଟା ସବୁ ପାର୍ଟସ୍ ଗୁଡ଼ାକ, ଆଭ୍ୟନ୍ତରୀଣ ହେଉଛି ଏଇଟା। ତ ଏଇସବୁ ଜିନିଷ ଆମେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ୁଛେ। ତାପରେ ଦେଖ, ନମ୍ବର 4ରେ ଅଛି, science is building of self concept and self esteem. ମାନେ କ'ଣ? ନିଜ ସେଲ୍ଫ କନସେପ୍ଟ। ମୁଁ ଫାଷ୍ଟ ଯଦି ନିଜେ ମୋର କନସେପ୍ଟ କ୍ଲିଅର୍ ଅଛି କି what is science, କି ମୁଁ ଯେଉଁ ସାଇନ୍ସର ଗୋଟେ ଚାପ୍ଟର ତୁମକୁ ପଢ଼ିବା ପାଇଁ ଚାହୁଁଛି, ସେଇ ଯେତେବେଳେ ମୁଁ କ୍ଲିଅର୍ ଅଛି ନା କନସେପ୍ଟ, ସେତେବେଳେ ହିଁ ମୁଁ ତୁମକୁ ଭଲସେ କ'ଣ କରିବି? ପଢ଼େଇ ପାରିବି। Science is a blend of, blend ମାନେ କ'ଣ? ମିଶ୍ରଣ, blend of logic and imagination. ପିଲାମାନେ, ତୁମେ ଜାଣିଥିବ ସବୁବେଳେ ସାଇନ୍ସ ଆମେ କ'ଣ କହୁଛେ କି ଲଜିକ୍ କ'ଣ? ଆମେ ଯେଉଁ କହୁଛେ କି ସନ୍ଧ୍ୟାବେଳେ ଆମେ ମୁଣ୍ଡ କୁଣ୍ଡେଇବା କଥା ନୁହଁ, ହଁ କି ନାହିଁ? ସନ୍ଧ୍ୟାବେଳେ ଖାଇବା କଥା ନୁହଁ, ଅନ୍ଧାର ଘରେ ବସି ଖାଇବା କଥା ନୁହଁ। ତ ଏସବୁ ତାର ଲଜିକ୍ କ'ଣ, ରିଜନ୍ କ'ଣ, କ'ଣ ତାର ପଛରେ ରହସ୍ୟ ଅଛି, ଏସବୁ ଜାଣିବା ପାଇଁ ସବୁବେଳେ ସାଇନ୍ସ କ'ଣ ଘୁରି ବୁଲୁଥାଏ, ମାନେ କି କୋଶ୍ଚିନିଂ କରୁଥାଏ, ହେଲା। ଆଉ କ'ଣ? ଇମାଜିନେସନ୍ ମାନେ କି କ'ଣ? ସବୁବେଳେ ଆମେ ଭାବିବା କି ଇମାଜିନ୍ କରିବା ଏମିତି କ'ଣ ପାଇଁ ହେଉଛି, ମାନେ କି ସୂର୍ଯ୍ୟ ଯେଉଁ ଆମେ ଏମିତି କହୁଛେ କି ପ୍ଲାନେଟ୍ ମାନଙ୍କ ବିଷୟରେ ଯେତେବେଳେ ଆମେ ଜାଣୁଛେ, ତ ସେଇସବୁ ବିଷୟରେ ଆମେ ଗ୍ରହ ନକ୍ଷତ୍ର ବିଷୟରେ ଜାଣିଲା ବେଳେ କାହିଁକି ଏମିତି ହେଲା, ଏତିକି କାହିଁକି ଗ୍ରହ ରହିଲା, ଆଉ କାହିଁକି ଅଧିକା ରହିଲାନି, ଏସବୁ ବିଷୟରେ ଆମେ ଜାଣୁଛେ। ଚନ୍ଦ୍ରଗ୍ରହଣ କାହିଁକି ହେଉଛି, ସୂର୍ଯ୍ୟଗ୍ରହଣ କାହିଁକି ହେଉଛି, ଏସବୁ ଜିନିଷ ଆମେ ଇମାଜିନ୍ କରୁଛେ ମାଇଣ୍ଡରେ। ଇମାଜିନ୍ କଲେ ଆମର କୋଶ୍ଚିନିଂ ତିଆରି ହେଉଛି, ଦେନ୍ ଯାଇକି ଆମେ ଟ୍ରୁଥଫୁଲନେସ୍, ଯେଉଁଟାକି ତାର ଜିଷ୍ଟ ଏ ଆନ୍ସର୍କୁ ଆମେ ଜାଣିପାରୁଛେ। ତାପରେ ଅଛି, science is demands evidence. କ'ଣ? ସାଇନ୍ସ ସବୁବେଳେ ଏଭିଡେନ୍ସ, ପ୍ରୁଫ୍ ଖୋଜେ, ଡିମାଣ୍ଡ କରେ ସେଇଟା। Science predicts future. ଫ୍ୟୁଚରକୁ ଆମେ ପ୍ରେଡିକ୍ଟ କରିପାରିବା ସାଇନ୍ସ ଦ୍ୱାରା। ଫ୍ୟୁଚରରେ କ'ଣ ହେବ, କ'ଣ ନାହିଁ, ଆମେ ଗୋଟେ ଜିନିଷ ଅନୁମାନିକ ଆମେ କରିପାରିବା, ହେଲା, ପ୍ରେଡିକ୍ଟ କରିପାରିବା ଆମେ future. It is dynamic. Dynamic ମାନେ କ'ଣ? ଚେଞ୍ଜେବଲ୍। ଆମେ ତାକୁ ଚେଞ୍ଜ ବି କରିପାରିବା। ତ ତାପରେ ଦେଖ, ତୁମର କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସାଇନ୍ସ କ'ଣ କ'ଣ ଅଛି। କ୍ୟାରେକ୍ଟରିଷ୍ଟିକ୍ସରେ ଅଛି ତୁମର ପର୍ପସିଭନେସ୍, ମାନେ କି ସବୁବେଳେ ସାଇନ୍ସ କ'ଣ କରେ? ଗୋଲ୍ ଓରିଏଣ୍ଟେଡ୍, ଏମ୍ ଓରିଏଣ୍ଟେଡ୍। ଯଦି ମୁଁ କିଛି ଗୋଟେ ମନେକର ଯେମିତି କହିଲି କି ହ୍ୟୁମାନ୍ ବଡି ପାର୍ଟସ୍ ବିଷୟରେ ମୁଁ ପଢ଼ୁଛି, ତ ମାନେ କ'ଣ ମୋର ଗୋଲ୍ ଅଛି, ମୋର ଗୋଟେ ଏମ୍ ଅଛି କି ମୁଁ ସେ ବଡି ପାର୍ଟସ୍ ବିଷୟରେ ଜାଣିବି କହିକି। ତ ପ୍ରତିଟା ଚାପ୍ଟର, ପ୍ରତିଟା କଣ୍ଟେଣ୍ଟର କିଛି ନା କିଛି ଗୋଟେ ଗୋଲ୍ ଆଉ ଏମ୍ ଥାଏ। ସାଇନ୍ସ ସବୁବେଳେ ପର୍ପସିଭନେସ୍। ତାପରେ ହେଉଛି ତୁମର ଅବଜେକ୍ଟିଭିଟି। ଅବଜେକ୍ଟିଭିଟି କ'ଣ? ଯେଉଁଟାକି ତୁମକୁ କହିଲି କି ଏମ୍କୁ ଫୁଲଫିଲ୍ କରିବା। ଯେମିତିକି ମୁଁ ତୁମକୁ ପଢ଼ଉଛି ଏବେ, ତ ମୋର ଗୋଟେ ଏମ୍ ଅଛି କି ମୁଁ ତୁମକୁ କେମିତି ଭଲସେ ଗୋଟେ ଚାପ୍ଟର ଭଲସେ ବୁଝେଇ ପାରିବି। ତୁମମାନଙ୍କର ବି ଏମ୍ ଥିବ କି ମୁଁ କେମିତି ଭଲସେ ମନ ଧ୍ୟାନ ଦେଇକି ଶୁଣିବି, ସୋ that କି ଚାପ୍ଟରଟା ଭଲସେ ବୁଝିପାରିବି। ଓକେ, ତ ଏଇଟା ହେଉଛି ଆମର ଅବଜେକ୍ଟିଭିଟି। ତାପରେ ରିପ୍ଲିକେବିଲିଟି କ'ଣ ନା ସବୁ ଜିନିଷକୁ ଆମେ ଯେତେବେଳେ ଜାଣୁଛେ, ତ ତାକୁ ଆମେ ୟୁଜ୍ କରିବା କି ନାହିଁ? ମନେକର ମୁଁ ଏବେ 10 ଚାପ୍ଟର ଅଛି, 10ଟା ଚାପ୍ଟର ଅଛି ଗୋଟେ କଣ୍ଟେଣ୍ଟ, ଗୋଟେ ସିଲାବସ୍ରେ ହେଲା। ତ ସେଇ ଯେଉଁ 10ଟାକ ଚାପ୍ଟର ମୁଁ ପଢ଼ୁଛି, ସେ ସବୁଯାକ ଚାପ୍ଟର ମୋ ଡେ ଟୁ ଡେ ଲାଇଫ୍ରେ ଆଗକୁ ୟୁଜ୍ ହେବ କି ନାହିଁ? ଯଦି ୟୁଜ୍ ହେବନି, ତ ମୁଁ ପଢ଼ିକି ଲାଭ କ'ଣ? ମୁଁ ତ ଭୁଲି ହିଁ ଯିବି। ଯଦି ଆଜି ମୁଁ ପଢ଼ିଛି, ଯଦି ସେଇଟା ମୋର ୟୁଜ୍ ହେବନି ଆଗକୁ, ତ ମୁଁ କ'ଣ କରିବି? ଭୁଲି ହିଁ ଯିବି କି ନାହିଁ? ତ ଏଇ ଜିନିଷଟାକୁ ଆମେ ସବୁବେଳେ ମାଇଣ୍ଡରେ ରଖିବା କଥା କି ସେଇଟା ରିପ୍ଲେସ୍ ହେଉଛି ନାହିଁ, ଇମ୍ପ୍ଲିମେଣ୍ଟ ହେଉଛି ନାହିଁ ଫର୍ଦର ଫ୍ୟୁଚରରେ ହେଲା। ତାପରେ ହେଉଛି ତୁମର ରିଲାଏବିଲିଟି। ରିଲାଏବିଲିଟି ମୁଁ କହିଛି କି ତୁମର ଭରସା ଯୋଗ୍ୟ ଥିବା କଥା। ରିଲାଏବିଲିଟି ମାନେ ହେଉଛି ଭରସା ଯୋଗ୍ୟ। ତାପରେ ହେଉଛି ଭ୍ୟାଲିଡିଟି ମାନେ କ'ଣ? ଟ୍ରୁଥଫୁଲନେସ୍, ସତ୍ୟତା ଥିବା କଥା। ମାନେ ଯଦି ମୁଁ କିଛି ଗୋଟେ ଷ୍ଟେଟମେଣ୍ଟ କରୁଛି, ଷ୍ଟେଟମେଣ୍ଟ ପାସ୍ କରୁଛି ନା, କିଛି ଗୋଟେ ଷ୍ଟେଟମେଣ୍ଟ ଦେଉଛି ମୁଁ, ତ ତାର ରିଜନ୍ କ'ଣ ଅଛି, ତାର ସତ୍ୟତା କେତେ ଦୂର, ସେଇଟା ଟ୍ରୁଥଫୁଲନେସ୍ ଭ୍ୟାଲିଡ୍ କେତେ ଦୂର, ସେ ରିଜନ୍ଟା କେତେ ଦୂର ଭ୍ୟାଲିଡ୍, ସେଇଟା ଆମେ ଜାଣିବା କଥା। ଯେମିତିକି ଗୋଟେ କୋଶ୍ଚିନ୍ର ଚାରି ପାଞ୍ଚଟା ଆନ୍ସର୍ ହେବ ପିଲାମାନେ। ଯେମିତିକି ମାନେ ଆମେ ସବଜେକ୍ଟିଭ୍ ଟାଇପ୍ର କଥା କହୁଛେ। ଅବଜେକ୍ଟିଭ୍ ଟାଇପ୍ର ତ ସିଙ୍ଗଲ୍ ଆନ୍ସର୍ ହେବ, ସବଜେକ୍ଟିଭ୍ ଟାଇପ୍ର ଡିଫରେଣ୍ଟ ଟାଇପ୍ର ଆନ୍ସର୍ ହେବ। ତ ସବୁଠୁ ଭ୍ୟାଲିଡ୍ କେଉଁଟା? ସେ ଯେଉଁ ରିଜନ୍ଟା, ସେ ଯେଉଁ ଆନ୍ସର୍ଟା ସମସ୍ତେ ଦେଲେ, ପାଞ୍ଚ ଛଅ ଜଣ ଦେଲେ, ତା ଭିତରୁ ଭ୍ୟାଲିଡ୍ ରିଜନ୍ କ'ଣ, ଭ୍ୟାଲିଡ୍ ଆନ୍ସର୍ କ'ଣ, ସେଇଟା ହିଁ ହେଉଛି ତୁମର ଭ୍ୟାଲିଡିଟି। ତାପରେ ହେଉଛି ଇଟ୍ ଫର୍ମୁଲେଟ୍ ଲସ୍। ଲସ୍କୁ କ'ଣ ସେ କରେ? ଫର୍ମୁଲେଟ୍ କରେ ହେଲା। It is a method of inquiry. Obviously ସାଇନ୍ସର ମାନେ ହିଁ ହେଉଛି ଇନକ୍ୱାରି କରିବା, ଖୋଲତାଲ କରିବା, ସନ୍ଧାନ କରିବା, ଅନୁସନ୍ଧାନ କରିବା। ତାପରେ ହେଉଛି the knowledge can be proved. ସବୁବେଳେ ନଲେଜ୍ କ'ଣ ହେବା କଥା? ପ୍ରୁଭ୍ ହେବା କଥା। ଯଦି ପ୍ରୁଭ୍ ହେଲା, ଦେନ୍ ହିଁ ସାଇନ୍ସ ମାନିବ କି ନାହିଁ, ହଁ, ଏଇଟା ଠିକ୍ କଥା। ଯଦି ପ୍ରୁଭ୍ କରିପାରିଲନି, ତାହେଲେ ସାଇନ୍ସ ଆଗରେ ସେଇଟା ମିଥ୍ୟା। It is empirical in nature ମାନେ କ'ଣ? ଏଇଟା ପ୍ରୟୋଗ ସିଦ୍ଧ। ଏମ୍ପିରିକାଲ ମାନେ ହେଉଛି ପ୍ରୟୋଗ, ଇମ୍ପ୍ଲିମେଣ୍ଟ। ତାପରେ ଇମ୍ପୋର୍ଟାନ୍ସ ଅଫ୍ ସାଇନ୍ସ ଦେଖିବା। Science and technology have been of great importance to the development of country ହେଲା। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ'ଣ କରେ? ସବୁବେଳେ ଇମ୍ପୋର୍ଟାନ୍ସ ଦିଏ ପିଲାମାନେ, କଣ୍ଟ୍ରିର କେମିତି ଡେଭଲପମେଣ୍ଟ ହେବ, ଓକେ, ଦେଶକୁ ଆମେ କେମିତି ପ୍ରଗତିଶୀଳ ବନେଇ ପାରିବା, କେମିତି ଡେଭଲପମେଣ୍ଟ କଣ୍ଟ୍ରି ଗୋଟେ ବନେଇ ପାରିବା, ସେଇ ବିଷୟରେ ସାଇନ୍ସ ଆଉ ଟେକ୍ନୋଲୋଜିର ବହୁତ ବଡ଼ ମତଦାନ ଅଛି, ମାନେ ବହୁତ ଯୋଗଦାନ ଅଛି ହେଲା। ସାଇନ୍ସ ଡେଫିନେଟଲି ଯଦି ସାଇନ୍ସ ରହିବନି, ଯଦି ବିଜ୍ଞାନ ଆଗକୁ ବଢ଼ିବନି, ଟେକ୍ନୋଲୋଜି ଯଦି ଆଗକୁ ବଢ଼ିବନି, ତାହେଲେ କେମିତି ଆମେ ଦେଶ ପ୍ରଗତିଶୀଳ ହେବ ହିଁ ନାହିଁ। ଫାଇନାନ୍ସ କ୍ଷେତ୍ରରେ ହେଉ କି ହେଲ୍ଥ କ୍ଷେତ୍ରରେ ହେଉ, ଫାର୍ମିଂ କ୍ଷେତ୍ରରେ ହେଉ, ସବୁ ଜିନିଷରେ ସାଇନ୍ସ ଆଉ ଟେକ୍ନୋଲୋଜିର ବହୁତ ହି ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। Science is important in our lives because it advance our lives. ମାନେ ସେ କ'ଣ କରେ? ସାଇନ୍ସ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ। କ'ଣ ପାଇଁ? ସେଇଟା ଆମକୁ ବଞ୍ଚିବାର ଶୈଳୀ, advance structures, advance lifestyle, okay, ଏସବୁ ଜିନିଷ ଆମକୁ ଶିଖଉଛି। It deals with new creation, investigation, sorry, investance, ହଁ, ଇନଭେନସନ୍ସ ଆଣ୍ଡ ଡିସ୍କଭର୍ସ। ସେ କ'ଣ କରେ? ନୂଆ ନୂଆ ଜିନିଷକୁ ଡିସ୍କଭର କରିବା ଶିଖାଏ। କ୍ରିଏସନ୍, ନୂଆ ନୂଆ ଜିନିଷର ଆମେ କ୍ରିଏସନ୍ ମାନେ କେମିତି ଏଇ ଜିନିଷଟା ଉତ୍ପତ୍ତି କେଉଁଠୁ ହେଇଛି, ତାର ଷ୍ଟାର୍ଟିଂ ପଏଣ୍ଟ କେଉଁଠୁ ହେଇଛି, ତାର କ'ଣ କ'ଣ ଡିସ୍କଭର କରୁଛି, ସେ କ'ଣ କ'ଣ କଭର କରୁଛି, ଏସବୁ ଜିନିଷ ସେ ଶିଖାଏ। It has impact on different fields: agriculture, health, home products, industries and welfare. ଏ କ'ଣ କରେ? ଇମ୍ପାକ୍ଟ ଡିଫରେଣ୍ଟ ଫିଲ୍ଡସ୍, ମାନେ କି ସାଇନ୍ସର ରିଲେସନସିପ୍ଟା ସବୁ ଫିଲ୍ଡ ସହିତ କୋ ରିଲେଟେଡ୍ ହେଲା। ଯେମିତିକି ଏଗ୍ରିକଲଚର ହେଲା, ହୋମ୍ ହେଲା, ପ୍ରଡକ୍ସନ୍ ହେଲା, ହେଲ୍ଥ ହେଲା, ସରି, ହଁ, ଇଣ୍ଡଷ୍ଟ୍ରିଜ୍ ହେଲା, ଏସବୁ ଜିନିଷ ଗୁଡ଼ାକ ବିଷୟରେ ସାଇନ୍ସ ହେଉଛି ଇଣ୍ଟର ରିଲେଟେଡ୍। ସାଇନ୍ସର କନେକ୍ସନ୍ ସବୁ ଫିଲ୍ଡରେ ଅଛି। Science also deals with human environments and other problems. ମାନେ ସାଇନ୍ସ କ'ଣ ହ୍ୟୁମାନ୍ର ଡେ ଟୁ ଡେ ଲାଇଫ୍ ସହିତ ଇନକ୍ଲୁଡେଡ୍, ତା ସହିତ ପରିବେଶ ସହିତ, ଯେଉଁଟାକି ଆମେ ସୋସାଇଟି, ଏନଭାରମେଣ୍ଟ କହୁଛେ, ମାନେ ସବୁ ସହିତ ଓଭରାଲି A to Z ଯଦି ଆମେ କହିବା, 100% ସବୁ ରିଲେସନ୍ ଭିତରେ କୋ ରିଲେସନ୍ ବନାଏ କିଏ? ସାଇନ୍ସ। ଏଟା ଥିଲା ତୁମ ସାଇନ୍ସର। ତାପରେ ଦେଖିବା ସୋସିଆଲ ସାଇନ୍ସ କ'ଣ। Social science is a study of human relation in society. ପିଲାମାନେ, ଆମେ ଜାଣିଛେ କ'ଣ? ଆମେ ମନୁଷ୍ୟ ହେଉଛି କ'ଣ? ସାମାଜିକ ପ୍ରାଣୀ। Human is a social animal. ତ ଯଦି ସମାଜରେ ମଣିଷ ବଞ୍ଚୁଛି, ମଣିଷର ପ୍ରଗତି କେମିତି ହେଉଛି? ସୋସାଇଟି ସହିତ। ତ ସୋସାଇଟିର ପ୍ରଗତି କେମିତି ହେଉଛି? ମଣିଷ ସହିତ। ମାନେ କି ଦୁଇ ଜଣ ଯାକ ହେଉଛି କ'ଣ? ପରସ୍ପର ନିର୍ଭରଶୀଳ ହେଲା। ତ ଜଣେ ଜଣଙ୍କ ବିନା ଆଗକୁ ବଢ଼ିପାରିବ ନାହିଁ। ଆମେ ଡିପେଣ୍ଡେଣ୍ଟ ହେଉଛୁ ନେଚର ଉପରେ, ପରିବେଶ ଉପରେ, ସୋସାଇଟି ଉପରେ ଆମେ ଡିପେଣ୍ଡେଣ୍ଟ, ଆଉ ସୋସାଇଟି ବି ଆମ ଉପରେ ଡିପେଣ୍ଡେଣ୍ଟ। ଯଦି ଆମେ ହିଁ ତ ସୋସାଇଟି ଡେଭଲପ୍ କରିବା ନା, ଯଦି ଆମର ଡେଭଲପମେଣ୍ଟ ହେବନି, ଅଟୋମେଟିକଲି ଆମ ଡେଭଲପମେଣ୍ଟ ହେଲା ମାନେ ସୋସାଇଟିର ଡେଭଲପମେଣ୍ଟ ହେବ। ଆଉ ଯଦି ଆମ ଡେଭଲପମେଣ୍ଟ ହେବନି, ତ ସୋସାଇଟିର ବି ଡେଭଲପମେଣ୍ଟ ହେବ ନାହିଁ। ସେଥିପାଇଁ ହ୍ୟୁମାନ୍ ଆଉ ନେଚର ପରସ୍ପର ରିଲେସନ୍ ଅଛି।
Social science is the study of the activities of social and physical environment. Social science କ'ଣ ସେ ପାଠ ପଢ଼ାଏ ନା ସୋସାଇଟି ଆଉ ସୋସିଆଲ ଆଉ ଫିଜିକାଲ, ମାନେ କି ସୋସାଇଟିରେ ଡିଫରେଣ୍ଟ ଗ୍ରୁପ୍ସ ଅଛି, ଡିଫରେଣ୍ଟ ଫେଷ୍ଟିଭାଲ, କଲଚର, ଆମେ ସବୁ ଜିନିଷ ପର୍ବପର୍ବାଣି ଆମେ ମିଶିକି ସେଲିବ୍ରେସନ୍ କରୁଛେ। ଆମେ ସୋସାଇଟିରେ କ'ଣ ଗୋଟେ କମ୍ୟୁନିକେସନ୍ କରୁଛେ, ଷ୍ଟ୍ରେଞ୍ଜର୍ସମାନଙ୍କ ସହିତ ଆମେ କଥା ହେଉଛେ। ପିଲାମାନେ ସମସ୍ତେ ଆମ ପାଇଁ କ'ଣ ଅନନ୍ୟ ଥାନ୍ତି। ଯେତେବେଳେ ଆମେ କଥା ହେଉଛେ, ରିଲେସନସିପ୍ ତାଙ୍କ ସହିତ ବନାଉଛେ, ଏକ୍ସଟ୍ରୋଭର୍ଟ ହେଇକି ଆମେ କମ୍ୟୁନିକେସନ୍ କରୁଛେ, ସେତେବେଳେ ହିଁ ଆମ ସୋସାଇଟି ଗ୍ରୋ କରିବ। ସୋସାଇଟି ପାଇଁ ଆମେ କିଛି ଗୋଟେ ଭାବିବା, କିଛି ଗୋଟେ କହିବା, ସେୟାର କରିବା ଆମର ଥିଙ୍ଗସ୍, ଆଇଡ଼ିଆସ୍, ଆମ ଥିଙ୍କିଂ ପାୱାର, ଏସବୁ ଜିନିଷକୁ ଆମେ କ'ଣ କରିବା? ୟୁଜ୍ କରିବା। ତ ଏଇସବୁ ଦ୍ୱାରା ହିଁ ତୁମର କ'ଣ ଫିଜିକାଲ ଏନଭାରମେଣ୍ଟ ଆଉ ସୋସାଇଟିର ତୁମର ଗ୍ରୋଥ୍ ହେବ। The term social science may include any discipline knowledge which deals with people and utilize of science method, a scientific method. ଦେଖିବା କ'ଣ କ'ଣ ଅଛି। ଦେଖ, ତମେ ଏଠି ଡିଫରେନ୍ସେସ୍ କହିଛି କି ନ୍ୟାଚୁରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସର ଗୋଲ୍ କ'ଣ ଅଛି ଦେଖିବା। ଗୋଲ୍ରେ ଆସିଲା ତୁମର ନ୍ୟାଚୁରାଲ ସାଇନ୍ସର କ'ଣ? Understanding of phenomena in the physical world, ମାନେ କି ଫିଜିକାଲ ୱାର୍ଲଡ ବିଷୟରେ, ମାନେ କି ତୁମର ଯେଉଁ ମାଉଣ୍ଟେନ୍ ହଉ, ରିଭର ସିଷ୍ଟମ୍ ହଉ, ଆର୍ଥର ପ୍ଲାନେଟ୍ ସବୁ, ମୁଁ ସବୁ ଜିନିଷ କହିଛି କି ଆର୍ଥର ସର୍ଫେସ୍, ପୁରାପୁରି ଟୋଟାଲି ଆର୍ଥ ବିଷୟରେ ଷ୍ଟଡି କରିବା। ଏଇଟା ହେଉଛି ତୁମର ଫିଜିକାଲ ଗଲା। ବାୟୋଲୋଜିକାଲ ବି ଯିବ, ହ୍ୟୁମାନର ବଡି ଉପରେ ମାନେ ତର୍ଜମା କରିବା, ଏସବୁ ଜିନିଷ କହୁଛି ତୁମର କ'ଣ ବାୟୋଲୋଜିକାଲ ଟର୍ମସ୍ ବି ଯିବ। ତ understanding of phenomena in the physical and biological both ଯିବ ୱାର୍ଲଡ। ଏଇଟା ହେଉଛି ତୁମ natural science. Then social science କ'ଣ? Understanding of human interaction in society. ହ୍ୟୁମାନ୍ର interaction ମାନେ କି ମଣିଷ କେତେ ଦୂର ପର୍ଯ୍ୟନ୍ତ ସୋସାଇଟିରେ ଇଣ୍ଟରାକ୍ସନ୍ କରିପାରୁଛି, ଆଗକୁ ବଢ଼ିପାରୁଛି, ମାନେ ଡିଫରେଣ୍ଟ ଇଭେଣ୍ଟସରେ କେମିତି ପାର୍ଟିସିପେଟ୍ କରିପାରୁଛି, ହେଲା, ମାନେ ସୋସାଇଟି ପାଇଁ ସେ କେତେ ଦୂର ଭାବିପାରୁଛି, କେତେ ଦୂର ତା'ର ଡେଡିକେସନ୍ ସେ ଦେଇପାରୁଛି, ଏହା ବିଷୟରେ ଷ୍ଟଡି କରିବାକୁ ଆମେ କହୁଛେ ସୋସିଆଲ ସାଇନ୍ସ। ତାପରେ ତା'ର ପ୍ରେଡିକ୍ସନ୍ କ'ଣ? Prediction often possible, low predictive power. ହେଉଛି objective, sorry, object of study କ'ଣ? ଫିଜିକାଲ ୱାର୍ଲଡ। ଏଇଟା ହେଉଛି ସୋସିଆଲ ଇଣ୍ଟରାକ୍ସନ୍। ଫିଜିକାଲ ୱାର୍ଲଡ ମୁଁ ତୁମକୁ ବୁଝେଇଲି ଫିଜିକାଲ ୱାର୍ଲଡ କ'ଣ, ମାନେ କି ତୁମର ରିଭର ସିଷ୍ଟମ୍ ଗଲା, ମାଉଣ୍ଟେନ୍ ଗଲା, ଏସବୁ ଜିନିଷ ତୁମର ଯେଉଁ ଫିଜିକାଲ ୱାର୍ଲଡରେ ଯିବ। ସୋସିଆଲ ଇଣ୍ଟରାକ୍ସନ୍ କ'ଣ? ମାନେ କି ସୋସାଇଟିର ଡିଫରେଣ୍ଟ ଗ୍ରୁପ୍ସରେ ହେଲା କି କିଛି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କ ସହିତ ମିଶିକି ଆମେ ସୋସାଇଟି ପାଇଁ କିଛି ଗୋଟେ କରିବା, ମାନେ କି ଯେଉଁମାନେ ଗରିବ ଅଛନ୍ତି ତାଙ୍କୁ ଆମେ ଖାଇବାକୁ ଦେବା କି ତାଙ୍କୁ ପିନ୍ଧିବାକୁ କପଡ଼ା ଦେବା, ଏସବୁ ଜିନିଷ ତାଙ୍କ ପାଇଁ କିଛି ଗୋଟେ କରିବା, କି ଗୋଟେ ଅନାଥ ଆଶ୍ରମ ପାଇଁ କି ଅନାଥ ସ୍କୁଲ ପାଇଁ କି ଯେଉଁ ବ୍ଲାଇଣ୍ଡ ସ୍କୁଲ ସବୁ ଅଛି ଅଲଗା ଅଲଗା, ମାନେ ଯେଉଁମାନେ କି ଆକ୍ଚୁଆଲିରେ ଗରିବ, ସେମାନଙ୍କୁ ନିଡ଼୍ସ ଅଛି କିଛି ଗୋଟେ ଜିନିଷ, ତାକୁ ଆମେ ସେଇଟା ପ୍ରୋଭାଇଡ଼ କରିବା, ଏସବୁ ଜିନିଷ। ତାପରେ ସୋସାଇଟିର ଉନ୍ନତି ପାଇଁ କିଛି ଗୋଟେ, ମାନେ ସମାଜର ଉନ୍ନତି ପାଇଁ ଆମେ ଡିଫରେଣ୍ଟ ଫଣ୍ଡରେ ଆମେ କିଛି ଆର୍ଥିକ ସାହାଯ୍ୟ କରିବା କି ନିଜକୁ ନିଜେ ଆଟଲିଷ୍ଟ ଦେବା, ମାନେ ମୋଟିଭେସନ୍ ଦେବା। ପିଲାମାନେ ଏଜୁକେସନାଲି ଆୱାରନେସ୍ ପାଇପାରୁନାହାନ୍ତି, ତାଙ୍କର ହେଲ୍ଥ ବିଷୟରେ ସେମାନେ ଜ୍ଞାନ ଆହରଣ କରିପାରୁନାହାନ୍ତି, ତ ଆମେ ସବୁକିଛି ତାଙ୍କୁ ମୋଟିଭେସନ୍ ଦେବା, ନଲେଜ ଦେବା, ଆୱାରନେସ୍ ସ୍ପ୍ରେଡ୍ କରିବା, ୟା ଦ୍ୱାରା ହିଁ ଆମର କ'ଣ ସୋସାଇଟିର ଡେଭଲପମେଣ୍ଟ ହେବ। ତାପରେ ମେଥୋଡୋଲୋଜି କ'ଣ ହେଉଛି? ସାଇଣ୍ଟିଫିକ୍। ଆଉ ମେଥୋଡୋଲୋଜିରେ ତୁମ ନ୍ୟାଚୁରାଲ ସାଇନ୍ସ ଯିବ ସାଇଣ୍ଟିଫିକ୍ ଆଣ୍ଡ ମେନଲି କ୍ୱାଣ୍ଟିଟେଟିଭ୍। ଏଇଟା ତୁମର କ'ଣ ହେଇଛି? କ୍ୱାଣ୍ଟିଟେଟିଭ୍ ଆପ୍ରୋଚକୁ ଫଲୋ କରେ। କିନ୍ତୁ ଏଇଟା କ'ଣ? ଏଇଟା ବି ବହୁତ ସାଇଣ୍ଟିଫିକ୍, ତା ସହିତ combination of qualitative and quantitative, ଏଇଟା ବୋଥର କମ୍ବିନେସନ୍। ଓକେ, ତାପରେ ହେଲା ଲିମିଟେସନ୍ସ କ'ଣ? ଏପିଷ୍ଟିମିକ୍ କ୍ୱେଶ୍ଚିନ୍ସ, କ୍ୱେଶ୍ଚିନ୍ ଆବିଲିଟି, ଆଉ ଏଇଟା ହେଉଛି inductive and scientific and, sorry, synthetic approach does not allow. ତ ସେ କ'ଣ କହିଛି? ଏପିଷ୍ଟିମିକ୍ ମାନେ କ୍ୱେଶ୍ଚିନ୍ସ ମାନେ ପିଲାମାନେ, ଯେମିତିକି ତୁମର କିଛି ଗୋଟେ ଜିନିଷ ହେଲା ପେଣ୍ଡାମିକ୍, ଯେମିତି ଆମେ କୋଭିଡ଼, ଏବେ ଗୋଟେ କୋଭିଡ଼, ସେଟା କ'ଣ ପେଣ୍ଡାମିକ୍। ଆଗରୁ ହଇଜା, ଗୋପବନ୍ଧୁଙ୍କ ଟାଇମ୍ରେ ଯାହା ଶୁଣିଥିବ, ହଇଜା ବ୍ୟାପି ଯାଇଥିଲା। ତ କିଛି ଗୋଟେ ଡିଜିଜ୍ର ଯେତେବେଳେ ଆମେ ମେଡ଼ିସିନ୍ସ ପାଇପାରୁନେ, ତା'ର ସଲ୍ୟୁସନ୍ସ ପାଇପାରୁନେ, ଆମେ ତାକୁ ଅଟକେଇ ପାରୁନେ, ତ ସେଇଟା ଯେତେବେଳେ ଡେଥ୍ କେସେସ୍ ଅଧିକା ବଢ଼ି ବଢ଼ି ଚାଲୁଛି, ତ ଏଇଟା କ'ଣ ମହାମାରୀ, ଗୋଟେ ପେଣ୍ଡାମିକ୍ର ରୂପ ନେଉଛି। ତ ସେଇଟା ଏମିତି କୋଭିଡ଼, ହଇଜା, ଏସବୁ ଜିନିଷ। ତ ଏଇଟା ହେଉଛି ତୁମର ଏପିଷ୍ଟେମିକ୍। ତାପରେ inductive and synthetic approach does not allow, ମାନେ ଇଣ୍ଡକ୍ଟିଭ୍ ଆଉ ସିନ୍ଥେଟିକ୍ ମେଥଡ଼ଟା ଆଲାଉ ହେବ ନାହିଁ। ହେଲା, ଏତିକି ଥିଲା ତୁମର। ତାପରେ ଦେଖ, distinction between natural and social science କ'ଣ କ'ଣ ଅଛି? ନ୍ୟାଚୁରାଲ ସାଇନ୍ସରେ ତୁମର ଅଛି astronomy, chemistry, geology, physics, biology. Astronomy ଯେଉଁଟା ତୁମେ ପିଲାମାନେ ଜ୍ୟୋତିଷ ବିଜ୍ଞାନ ହେଲା। ସୋସିଆଲ ସାଇନ୍ସରେ କ'ଣ କ'ଣ ଅଛି? Humanities, philosophy, economics, political science and cultural science, ଏସବୁ ଜିନିଷ କଭର କରେ। ତୁମ ନ୍ୟାଚୁରାଲ ସାଇନ୍ସରେ କ'ଣ କ'ଣ ଗଲା, ସୋସିଆଲ ସାଇନ୍ସରେ କ'ଣ କ'ଣ ଗଲା ଜାଣିପାରିଲ। ତାପରେ ଦେଖିବା ସୋସିଆଲ ଷ୍ଟଡ଼ିଜ୍ ମିନିଂ କ'ଣ ଅଛି। ସୋସିଆଲ ଷ୍ଟଡ଼ିଜ୍ ମିନିଂ ତ ଏକର୍ଡ଼ିଂ ଟୁ ଆରିଷ୍ଟୋଟଲ, ଆରିଷ୍ଟୋଟଲ କ'ଣ କହିଥିଲେ? Man is a social animal. ମୁଁ ତୁମକୁ କହିଲି ମାନବ ହେଉଛି କ'ଣ? ମନୁଷ୍ୟ ହେଉଛି ସାମାଜିକ ପ୍ରାଣୀ। Man can not live away the society. Society is group of individuals. କ'ଣ କୁହାହେଲା କି ମଣିଷ ସୋସାଇଟି ବିନା ବଞ୍ଚିପାରିବ ନାହିଁ ଆଉ ସୋସାଇଟି ମନୁଷ୍ୟ ବିନା ପ୍ରଗତିଶୀଳ ହେଇପାରିବ ନାହିଁ, ମାନେ ଗ୍ରୋ କରିପାରିବ ନାହିଁ। So man and society depend upon each other for their existence and survival. କ'ଣ କୁହାହେଲା ଏଇଠି କି ମେନ୍ ଆଉ ସୋସାଇଟି, ମାନେ କି ମଣିଷ ଆଉ ସମାଜ ପରସ୍ପର ନିର୍ଭରଶୀଳ, ଜଣେ ଜଣକ ବିନା ବଞ୍ଚିପାରିବା ନାହିଁ। ଆମେ କହିପାରିବା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ ହେଲା। ସେଥିପାଇଁ ୱିଦାଉଟ୍ ୱାନ୍ ଥିଙ୍ଗ, ମାନେ ଆଉ ଜଣେ ସର୍ଭାଇଭାଲ୍ କରିପାରିବ ନାହିଁ। The purpose of social studies is to help us learn how to relate to one another. Social studies ପଢ଼ିବା ଆମେ କ'ଣ ପାଇଁ ନା ସୋସିଆଲ ଷ୍ଟଡ଼ିଜ୍ ପଢ଼ିବା ଦ୍ୱାରା ଆମେ ଶିଖୁ, ରିଲେଟ୍ କରୁ କି ସୋସାଇଟି ଆଉ ହ୍ୟୁମାନ୍ ବିଙ୍ଗ କେତେ ଯେ କ'ଣ ତାଙ୍କ ରିଲେସନ୍ କେତେ ମଜବୁତ ଅଛି, କେତେ ଇଣ୍ଟର ରିଲେଟେଡ଼୍ ଅଛି, ହେଲା, କେତେ ଇମ୍ପୋର୍ଟାଣ୍ଟ ଜଣେ ଜଣଙ୍କ ପାଇଁ। The life and activities of men in society can be studied in various subject matter. Example କ'ଣ କ'ଣ ତମର? History, civics, geography, economics and sociology. ମାନେ କି ଏଇ ସବୁ ଜିନିଷ, history, civics, geography, economics, sociology, ଏସବୁ ପଢ଼ିବା ଦ୍ୱାରା ଆମେ ସୋସାଇଟି ବିଷୟରେ, ଡିଫରେଣ୍ଟ ସୋସାଇଟିର ଭେରାଇଟି, ତାର କ'ଣ ଡାଇଭର୍ସିଟି ବିଷୟରେ ଆମେ ଜାଣିପାରୁ। ସୋସାଇଟି କ'ଣ, ସମାଜ କ'ଣ, ଏସବୁ ବିଷୟରେ ଆମେ କେମିତି ଜାଣିବା ନା history, civics, geography, economics and sociology ଏସବୁ ସବଜେକ୍ଟ ପଢ଼ିବା ଦ୍ୱାରା। Social studies are important because it is the basics understand and creating active responsible citizen within society. Social ଷ୍ଟଡ଼ିଜ୍ର importance କ'ଣ କ'ଣ ରହିଛି? ଏଥିପାଇଁ ରହିଛି ସୋସିଆଲ ଷ୍ଟଡ଼ିଜ୍ର ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା understand and creating active responsible citizen within a society. ସମାଜରେ ଗୋଟେ ସୁନାଗରିକ, ଯେଉଁ ଆମେ କହୁଛେ ନା ଦେଶର ସୁନାଗରିକ, ସମାଜରେ ଗୋଟେ ଭଲ ନାଗରିକ ଗଢ଼ି ତୋଳିବା ପାଇଁ ଆମେ ସୋସିଆଲ ଷ୍ଟଡ଼ି ପଢ଼ିବା ନିହାତି ଜରୁରୀ। ସୋସାଇଟି ବିଷୟରେ ଜାଣିବା ନିହାତି ଜରୁରୀ। ମାନେ କି ସୋସାଇଟିରେ କେମିତି ଆମେ ବିହେଭିଅର କରିବା, ଲୋକଙ୍କ ସହିତ କେମିତି ମିଶିବା, କେମିତି କଥା ହେବା, କେମିତି ତାଙ୍କୁ ହେଲ୍ପ କରିବା ତାଙ୍କର ନିଡ୍ ଟାଇମ୍ରେ, ହେଲା, ଏସବୁ ଜିନିଷ ଆମେ କେମିତି ଶିଖିବା? ଗୋଟେ ସୋସିଆଲ ଷ୍ଟଡ଼ିଜ୍ ପଢ଼ିବା ଦ୍ୱାରା ହିଁ ଆମେ ଶିଖିପାରିବା। Social studies refer to a part of the school syllabus concerned with the study of social relationships, past experiences, and the operations of communities. Okay. Social study ଏବେ କ'ଣ ହେଇଛି ପିଲାମାନେ? ଗୋଟେ ପାର୍ଟ ବନିଯାଇଛି କେଉଁଥିର? ସ୍କୁଲର। ମାନେ ସ୍କୁଲ ସିଲାବସ୍ରେ ସୋସିଆଲ ଷ୍ଟଡ଼ିଜ୍କୁ ଇନକ୍ଲୁଡ଼ କରିବା ବହୁତ ହି ଜରୁରୀ। ଯେମିତି ତୁମେ ଜାଣିଥିବ, ହିଷ୍ଟ୍ରି, ଜୋଗ୍ରାଫି ଆମେ କେତେ କ୍ଲାସ୍ରୁ ପଢ଼ୁଛେ ପିଲାମାନେ? ଆମେ କ'ଣ ୱାନ୍ କ୍ଲାସ୍ରୁ ପଢ଼ୁଛେ? ନାଇଁ, ଆମେ କ'ଣ ସିକ୍ସ କ୍ଲାସ୍ରେ ପ୍ରାୟତଃ ଦେଖିଥିବ ଓଡ଼ିଆ ମିଡ଼ିୟମ୍ ସ୍କୁଲ ମାନଙ୍କର ତମର କ'ଣ ସିକ୍ସ କ୍ଲାସ୍ରୁ ପଢ଼ିଥିଲ। ମୁଁ ତ ସିକ୍ସ କ୍ଲାସ୍ରୁ ହିଁ ପଢ଼ିଥିଲି। ହିଷ୍ଟ୍ରି, ଜୋଗ୍ରାଫି, ସିଭିକ୍ସ ସବୁ ଜିନିଷ, ଆମର ପଲିଟିକାଲ ସାଇନ୍ସ ସବୁ ଜିନିଷ ଏଇଠି ଇନକ୍ଲୁଡ଼ ହେଇଥିଲା। ତ ଏଇଟା ପଢ଼ିବା ଦ୍ୱାରା ମାନେ କ'ଣ ଆମ ସେତେବେଳକୁ ଟିକେ ଟିକେ ଜ୍ଞାନ ଆସିଯାଇଥିଲା, ନଲେଜ ଆସିଯାଇଥିଲା କି ହଁ, ସୋସାଇଟି କ'ଣ, ହିଷ୍ଟ୍ରି କ'ଣ, ଆମେ କ'ଣ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କ ବିଷୟରେ ପଢ଼ୁଥିଲୁ, ଆମେ ଆର୍ଥ ବିଷୟରେ ପଢ଼ୁଥିଲୁ, ପଲିଟିକ୍ସ ବିଷୟରେ ପଢ଼ୁଥିଲୁ। ତ ସବୁ ଜିନିଷ ବିଷୟରେ ଆମେ ଗୋଟେ ଜ୍ଞାନ ଆହରଣ କରିବାର ଗୋଟେ ମାନେ ଯେଉଁ ମେଣ୍ଟାଲି କାପାସିଟିଟା ଆମର କ'ଣ ଗ୍ରୋ ହେଇଯାଇଥିଲା। ସେତେବେଳକୁ ଆମେ କାପାବଲ୍ ଥିଲୁ ଏଇସବୁ ଜିନିଷକୁ ଆକ୍ୱେୟାର କରିବା ପାଇଁ। ସେଥିପାଇଁ ସିଲାବସ୍ରେ ସୋସାଇଟି ବିଷୟରେ ଜାଣିବା ପାଇଁ ସୋସିଆଲ ଷ୍ଟଡ଼ିଜ୍ର ସିଲାବସ୍କୁ ଇନକ୍ଲୁଡ଼ କରିବା ବହୁତ ହି ଜରୁରୀ ଆଜିକା ଡେଟ୍ରେ, ହେଲା। ତାପରେ ଦେଇଛି ଆକର୍ଡ଼ିଂ ଟୁ ଜନ୍ ମାଇକେଲ୍ସ, କ'ଣ କହିଛନ୍ତି ଜନ୍ Michael? Social studies deals with the study of man and his relationship with other men and his environment. କ'ଣ କହିଛନ୍ତି? ସୋସିଆଲ ଷ୍ଟଡି ଡିଲ୍ କରେ କାହା ସହିତ ନା study of man and his relationship. ମାନେ କି ସୋସିଆଲ ଷ୍ଟଡ଼ିଜ୍ର ମାନେ ହେଉଛି ମଣିଷ ଆଉ ମଣିଷର ରିଲେସନସିପ୍ କାହା ସହିତ କେମିତି ଅଛି। ଯେମିତିକି ମୋର ତୁମମାନଙ୍କ ସହିତ ରିଲେସନସିପ୍ କେମିତି ଅଛି, ତୁମମାନଙ୍କର ମୋ ସହିତ ରିଲେସନସିପ୍ କେମିତି ଅଛି, ତୁମମାନଙ୍କର ତୁମ ଫ୍ୟାମିଲି ସହିତ, ପ୍ୟାରେଣ୍ଟ ସହିତ, ତୁମ ଫ୍ରେଣ୍ଡ ସହିତ, ଏଇସବୁ ସମସ୍ତଙ୍କ ସହିତ ଆମ ରିଲେସନସିପ୍ କେମିତି ଅଛି। ହଁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ସୋସିଆଲ ଷ୍ଟଡ଼ିଜ୍ ଶିଖାଏ। ଏଇଟା କିଏ କହିଥିଲେ? ଜନ୍ ମାଇକେଲ୍ସ, ମନେ ରଖିବ। ତାପରେ ଦେଖ, characteristics of social study. Characteristics କ'ଣ କ'ଣ ଦେଇଛି? It deals with the study of social activity of human being. ହେଲା, ଏଇଟା କ'ଣ ଡିଲ୍ କରେ? Deal with the study of social activity of human being. Human ବିଙ୍ଗର social activity ମାନେ ଡେ ଟୁ ଡେ ଲାଇଫ୍ରେ ସୋସାଇଟିରେ ସେ କ'ଣ କରୁଛି, କ'ଣ ନାହିଁ, ହଁ, ତାର ଡେ ଟୁ ଡେ ଲାଇଫ୍ର ଅପଡ଼େଟ୍ ସବୁ ଆମେ ଜାଣିପାରୁ। ତାପରେ ହେଉଛି it helps in the socialization of people. ଲୋକମାନଙ୍କୁ ସୋସିଆଲାଇଜେସନ୍ କରେ। ଦେଖ, ଜଣେ ଇଣ୍ଟ୍ରୋଭର୍ଟ ଅଛି, ସେ ଜାଣିପାରୁନି କି ସୋସାଇଟିରେ କେମିତି ଆମେ ବିହେଭିଅର୍ କରିବା, କେମିତି କେଉଁ କେଉଁ ଫେଷ୍ଟିଭାଲ୍ କି ଆମର କିଛି କଲଚରାଲ୍ ପ୍ରୋଗ୍ରାମ୍ ହେଲା, କିଛି ଗ୍ରୁପ୍ସ ହେଲା, କିଛି ଫଣ୍ଡ ହେଲା, ଡିଫରେଣ୍ଟ ଟାଇପ୍ର ସୋସାଇଟିର କିଛି ବି କାର୍ଯ୍ୟକ୍ରମ ହେଲା, ସେଇ ଟାଇମ୍ରେ ଆମେ କେମିତି ନିଜକୁ ଇମ୍ପୋର୍ଟାନ୍ସ ଦେବା, କେମିତି ନିଜର ମାନେ କ'ଣ ନିଜକୁ ଡେଡିକେସନ୍ ଦେବା, ଏସବୁ ବିଷୟରେ ସେମାନେ ଜାଣିପାରନ୍ତିନି। ସେଇଥିପାଇଁ ଇଣ୍ଟ୍ରୋଭର୍ଟକୁ ଏକ୍ସଟ୍ରୋଭର୍ଟ କରିବା ଲୋକମାନଙ୍କୁ, ଏଇଟା କ'ଣ ଶିଖାଉଛି ଆମ ସୋସିଆଲାଇଜେସନ୍ ଅଫ୍ ପିପୁଲ୍।
Okay, it emphasize the understanding of practical life. ସେ କାହା ଉପରେ ଇମ୍ପୋର୍ଟାନ୍ସ ଦିଏ? ଇମ୍ଫାସାଇଜେସେସ୍ ମାନେ କ'ଣ? ଇମ୍ଫାସାଇଜେସ୍ ମାନେ ହେଉଛି ଇମ୍ପୋର୍ଟାନ୍ସ ଦିଏ କାହା ଉପରେ? Understanding of practical life. Actually life କ'ଣ? ଲାଇଫ୍ ଖାଲି ଥିଓରିକାଲି ତ ବଞ୍ଚି ହେବନି ନା। ଯେମିତି କହୁଛେ କି ଆମେ ମାନେ କ'ଣ, ଖାଲି ଫିଲିଙ୍ଗସରେ ତ ଲାଇଫ୍ ଚାଲେନି, ପଇସା ଦରକାର ଲାଇଫ୍ ବଞ୍ଚିବା ପାଇଁ। ଆମେ ସବୁ ଏଇ ଷ୍ଟେଟମେଣ୍ଟଟା ଆମେ ଆଜିକା ଡେଟ୍ରେ କହୁଛେ କି କ'ଣ, ଯାହା ହେଲେ ବି ବଞ୍ଚିବା ପାଇଁ ଆମର ବେସିକ୍ ନିଡ଼୍ସ ଦରକାର, ଖାଇବା, ପିନ୍ଧିବା ଆଉ ଘରେ ରହିବାକୁ ବାସସ୍ଥାନ। ତ ଏଇ ତିନିଟା ଜିନିଷ ବେସିକ୍ ଜିନିଷ ଦରକାର ହେଲା। ତ ସେଇଥିପାଇଁ ସମସ୍ତେ ଆମେ କହୁଛେ କ'ଣ କି ଖାଲି ଫିଲିଙ୍ଗସରେ ଭାତ ହଜମ ହୁଏନି, ପଇସା ବହୁତ ଦରକାର। ଏସବୁ ନୁହଁ, ଆଜିକା ଡେଟ୍ରେ ଏସବୁ ଜିନିଷ ଆମର ଷ୍ଟେଟମେଣ୍ଟ ଚାଲିଛି। ତ ସେଥିପାଇଁ କ'ଣ କୁହାହେଇଛି? Emphasize the understanding of practical life, କି ଆକ୍ଚୁଆଲି ପ୍ରାକ୍ଟିକାଲ ଲାଇଫ୍ରେ ଗୋଟେ ଜୀବନ ବଞ୍ଚିବା ପାଇଁ ଆମକୁ କ'ଣ ଦରକାର, ସେଇ ଯେଉଁ ପ୍ରାକ୍ଟିକାଲ ଲାଇଫ୍ରେ କ'ଣ କ'ଣ ନିଡ଼୍ସ ଅଛି, ଆମକୁ ତା ଉପରେ ଇମ୍ପୋର୍ଟାନ୍ସ ଦିଏ କିଏ? Social study. Laws are human made and subject to change. Okay, ମାନେ କ'ଣ? ହ୍ୟୁମାନ୍ ମେଡ୍ ମାନେ କି ଯେତିକି ସବୁ ଲସ୍ ଅଛି, ରୁଲ୍ସ ରେଗୁଲେସନ୍ ସବୁ କିଏ ତିଆରି କରିଛି ପିଲାମାନେ? ଆମେମାନେ ତ ତିଆରି କରୁଛେ, ହ୍ୟୁମାନ୍ ବିଙ୍ଗ ହିଁ ତିଆରି କରିଛି। ତ ସେଥିପାଇଁ ଆମେମାନେ ହିଁ ସବୁ ଲସ୍ ଆଣ୍ଡ ରେଗୁଲେସନ୍କୁ ଆମେ ତିଆରି କରିଛେ। ତାପରେ କହିଛି କ'ଣ? ଡିସିପ୍ଲିନ୍ସ ରହିବା ଲାଇଫ୍ରେ, ଡିସିପ୍ଲିନ୍ ରହିବା ପିଲାମାନେ ବହୁତ ହି ଜରୁରୀ। It is concern with the life experience, ମାନେ କି ସବୁବେଳେ ଲାଇଫ୍ର ଏକ୍ସପିରିଏନ୍ସ ସହିତ ଆମେ ଚାଲୁ। ମାନେ ଦେଖ, ଯେମିତିକି ମୁଁ ଏବେ ଗାଡ଼ି ଚଲାଉ ଚଲାଉ ଯଦି ମୁଁ ପଡ଼ିଯାଇଛି, ମନେକର କିଛି ଭୁଲ ଭାଲ କରିଦେଲି ଗାଡ଼ି ଚଲାଉ ଚଲାଉ, ତ ମୁଁ ପଡ଼ିଗଲି। ମାନେ ମୁଁ ଆକ୍ସିଲେଟର ଜାଣି ଶୁଣିକି ସ୍ପିଡ଼ ଚଲେଇଥିଲି, ମୋତେ ଘର ଲୋକ କହୁଥିଲେ କି ନାଇଁ, ତୁ ସ୍ଲୋଲି ଚଲା, ଆରାମସେ ଯା, ହେଲମେଟ୍ ପିନ୍ଧିକି ଯା। ତ ମୁଁ କ'ଣ କଲି? ହେଲମେଟ୍ ବି ପିନ୍ଧିନଥିଲି ଆଉ ପୁରା ସ୍ପିଡ଼ ଚଲେଇଲି, ତ ମୁଁ ପୁରା କଚଡ଼ି ହେଇକି ପଡ଼ିଲି। ତା ପରଦିନଠୁ ମୋର କ'ଣ ହେଇଗଲା? ମାଇଣ୍ଡରେ ଆସିଗଲା କି ନାଇଁ, ମୁଁ ହେଲମେଟ୍ ବି ଲଗେଇବି ଆଉ ସ୍ଲୋଲି ଚାଲିବି। ତ ଯେତେବେଳେ ଲାଇଫ୍ରେ ତୁମେ ଯେତେବେଳେ ଭୁଲ କରିବ ନା, ନିଜେ ଯେତେବେଳେ ଯେଉଁ କହନ୍ତିନି ଗାତରେ, ମାନେ ଯେତେବେଳେ ମାନେ କ'ଣ ଗାଢ଼ାରେ ଗୋଡ଼ ଖସିଗଲା ପରେ ହିଁ ତୁମେ ଜାଣିପାରିବ କି ଆକ୍ଚୁଆଲି ହଁ ନା, ଏଇଟା ଗାଢ଼ା ଥିଲା, ଆମକୁ ଘର ଲୋକ କହୁଥିଲେ ଦେଖିକି ଚାଲେ, ତୁ ଚାଲୁନଥିଲୁ। ତ ସେଇ ଜାଗାଟା କ'ଣ, ଆମେ ଭୁଲ କରିବା ଦ୍ୱାରା ହିଁ ଆମେ ଶିଖୁ, ହେଲା, ଏକ୍ସପିରିଏନ୍ସରୁ ହିଁ ଆମେ ଲର୍ନ କରୁ। ତ ସେଇ ଜିନିଷଟା ହିଁ କହିଛି କି କନସର୍ନ ୱିଥ୍ ଲାଇଫ୍ ଏକ୍ସପିରିଏନ୍ସ। ଲାଇଫ୍ର ଏକ୍ସପିରିଏନ୍ସେସ୍ ଆମକୁ ବହୁତ କିଛି ଶିଖେଇ ଦିଏ, ଯେଉଁଟାକି ତୁମର ବୁକିସ୍ ନଲେଜ୍ କି ତୁମକୁ କୌଣସି ଟିଚର କି କୌଣସି ମୋଟିଭେସନାଲ୍ ସ୍ପିକର କେହି ଶିଖେଇ ପାରିବେନି। ଯେତିକି ତୁମେ ନିଜର ଭୁଲରୁ ନିଜେ ଶିଖିବ ନା ପିଲାମାନେ, ଆଉ ତୁମକୁ କୌଣସି ଜିନିଷ ବି, କୌଣସି ତୁମର ରେଫରେନ୍ସ ବୁକ୍ ବି ତୁମକୁ ଶିଖେଇ ପାରିବ ନାହିଁ। It believes in unity of knowledge. Knowledge unity ଉପରେ କ'ଣ କୁହେ ସେ? ବିଲିଭ୍ସ କରେ, ମାନେ କି ଆକ୍ଚୁଆଲି ନଲେଜକୁ ଆକ୍ୱାୟାର କରିବା କଥା, ସବୁ ଜିନିଷ ବିଷୟରେ ଆମେ ଜାଣିବା କଥା। ଆମର ପିଲାମାନେ ଗୋଟେ ଷ୍ଟେରିଓ ଟାଇପ୍ ଚାଲି ଆସିଛି କି ପୁଅମାନେ ସବୁବେଳେ ବାହାର କାମ କରିବେ, ଝିଅମାନେ ଘର କାମ କରିବେ, ରୋଷେଇ କରିବେ, ପୂଜା କରିବେ। ଏଇଟା କ'ଣ? କାହିଁକି ଝିଅମାନେ କାହିଁକି ବ୍ୟାଙ୍କରେ ଯାଇକି ସବୁ ଜିନିଷ ଶିଖିପାରିବେନି? କେମିତି ATM card apply ହେବ, କେମିତି କ'ଣ ଆଧାର କାର୍ଡ଼ କେମିତି ବନିବ, ସବୁ ଜିନିଷ, ମାନେ କି ବାହାର କାମ ଯେଉଁଗୁଡ଼ା ପୁଅମାନେ କରୁଛନ୍ତି, ପରିବା ଆଣିବା, ସଉଦା ଆଣିବା, ତ ସେଗୁଡ଼ାକ କାହିଁକି ଝିଅମାନେ କରିପାରିବେନି? ଝିଅମାନେ ବି ମେଡ଼ିକାଲ କାମ ଶିଖିବା କଥା। ସୁବିଧା ଅସୁବିଧାରେ ସମସ୍ତେ ଆଜିକା ଡେଟ୍ରେ ଝିଅ ପୁଅ ସବୁ ସମାନ, ସବୁ କାମ ସମସ୍ତେ ଇକ୍ୱାଲି ଭାବରେ ଶିଖିବା କଥା। ପୁଅ ବି ଗୋଟେ ରୋଷେଇ ଶିଖିବା କଥା, ଝିଅ ବି ବ୍ୟାଙ୍କ କାମ ଶିଖିବା କଥା, ହେଲା। ତ ଏଇସବୁ ଜିନିଷ ହେଉଛି ନଲେଜ। ନଲେଜର ଇମ୍ପୋର୍ଟାନ୍ସ ବହୁତ ହି ଅଛି ଏଥିରେ। ହେଉଛି historical background of social science. Social ସାଇନ୍ସର କ'ଣ କ'ଣ ହିଷ୍ଟ୍ରି ଅଛି ଦେଖିବା। Historically, social studies originated in USA 1892. ମନେ ରଖିଥାଅ, କେଉଁଠି ଅରିଜିନେଟ୍ ହେଇଥିଲା? ୟୁଏସ୍ଏରେ 1892ରେ। A combined study of history, economics and political science was given a name of social studies. ହେଲା, ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଏସବୁ ଜିନିଷର ମିଶ୍ରଣରେ ତିଆରି ହେଇଛି କ'ଣ ତୁମର ସୋସିଆଲ ଷ୍ଟଡିଜ୍। ଏସବୁ ସବଜେକ୍ଟ ଇନକ୍ଲୁଡେଡ଼ ଅଛି ତା ଭିତରେ। ଇନ୍ 1911 କ'ଣ କହିଛି? Sociology also included in this. ସୋସିଓଲୋଜିଟା ତୁମର କେତେ 1911 ମସିହାରେ କି ଇନକ୍ଲୁଡେଡ଼ ହେଲା। ଇନ୍ 1921 କ'ଣ ହେଲା? ଏ ନ୍ୟାସନାଲ୍ କାଉନସିଲ୍ ୱାଜ୍, 1921ରେ ତୁମର ନ୍ୟାସନାଲ୍ କାଉନସିଲ୍ ଦ୍ୱାରା କ'ଣ ହେଲା? Deep studies relating to coordination of different subjects, ମାନେ କି ଡିଫରେଣ୍ଟ ସବଜେକ୍ଟଟା କେମିତି ସୋସିଆଲ ଷ୍ଟଡ଼ିଜ୍ ସହିତ ରିଲେଟେଡ୍ ଅଛି, ଏଇଟା ଆମେ ଜାଣିଲେ କେବେ? 1921ରେ ଏସବୁ ଉପରେ ଇମ୍ପୋର୍ଟାନ୍ସ ଦିଆଗଲା ନ୍ୟାସନାଲ୍ କାଉନସିଲ୍ ଦ୍ୱାରା। ତାପରେ ହେଉଛି after the World War One. World War One ପରେ କ'ଣ ହେଲା? Entire world, including European country, realize the importance of social studies. After World War One ସବୁ କଣ୍ଟ୍ରି ମାନେ ରିଅଲାଇଜ୍ କଲେ କି ସୋସିଆଲ ଷ୍ଟଡ଼ିଜ୍ର ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି କେତେ, ସେଇଟା ସମସ୍ତେ ରିଅଲାଇଜ୍ କଲେ। ତାପରେ ଯେ Gandhiji's basic education also attempt to coordinate different subjects, which however meet only practical success. Gandhiji ବି ଲାଷ୍ଟରେ କ'ଣ କହିଥିଲେ? ଗାନ୍ଧିଜୀଙ୍କର ଯେଉଁ ବେସିକ୍ ଏଜୁକେସନ୍ ଥିଲା କି ଯେଉଁଟା କ'ଣ 6ରୁ 14 ବର୍ଷ ପର୍ଯ୍ୟନ୍ତ, ହଁ, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଏ ସବୁ ଜିନିଷ କ'ଣ ହେଇଛି, ମାନେ କି ତାଙ୍କ ମତରେ ବି ସୋସିଆଲ ଷ୍ଟଡ଼ିଜ୍ର ଇମ୍ପୋର୍ଟାନ୍ସ କେତିକି ଅଛି, ହଁ, ସେ କହିଛନ୍ତି।
ରାଧାକୃଷ୍ଣନ କମିଶନ, ରାଧାକୃଷ୍ଣ କମିଶନ ଯେଉଁଟାକି ଆମେ କ'ଣ ୟୁନିଭର୍ସିଟି କମିଶନ କହୁଛେ, ଦେନ୍ ମୁଦାଲିୟର କମିଶନ ଆଣ୍ଡ କୋଠାରୀ କମିଶନ। ତିନିଟା ମନେ ରଖ, ରାଧାକୃଷ୍ଣ commission, Mudaliar and Kothari Commission, to recognize the need of coordinating different subjects and emphasize the importance of social studies. ମାନେ କି ଏଇ ସବୁ କମିଶନ ବି ଲାଷ୍ଟରେ କନସିଡର କଲେ କି ଆକ୍ଚୁଆଲି ସୋସିଆଲ ଷ୍ଟଡ଼ିଜ୍ର କେତେ ଇମ୍ପୋର୍ଟାନ୍ସ ଅଛି ଆଉ ସେଇଟା ସିଲାବସ୍ରେ ଇନକ୍ଲୁଡ଼ କରିବା କେତେ ଜରୁରୀ, ହଁ, ସୋସାଇଟି ବିଷୟରେ ଜଣେଇବା, ପିଲାମାନଙ୍କୁ ନଲେଜ ଦେବା କେତେ ଯେ ଇମ୍ପୋର୍ଟାନ୍ସ, ସେଇ ସବୁ ବିଷୟରେ ସେମାନେ ସମସ୍ତେ କନସିଡର କରିଛନ୍ତି, ଜାଣିଛନ୍ତି। Nowadays, social studies as an independent field of study at the elementary and secondary school levels. ଆଜିକା ଡେଟ୍ର ସୋସିଆଲ ଷ୍ଟଡ଼ିଜ୍ କ'ଣ ହେଉଛି? ଇଣ୍ଡିପେଣ୍ଡେଣ୍ଟ ଫିଲ୍ଡ ଅଫ୍ ଷ୍ଟଡି, ମାନେ କି ଗୋଟେ ସୋସିଆଲ ଷ୍ଟଡ଼ିଟା ଆଜିକା ଡେଟ୍ରେ ଏତେ ଇମ୍ପୋର୍ଟାନ୍ସ ହେଇଯାଇଛି, ଯେଉଁଟାକି ତୁମର ଏଲିମେଣ୍ଟାରୀ ଆଉ କ'ଣ ସେକେଣ୍ଡାରୀ ସ୍କୁଲ ଲେଭେଲ୍ସ ପାଇଁ, ମାନେ କି ସ୍କୁଲ ଲାଇଫ୍ରେ ସିଲାବସ୍ରେ ଇନକ୍ଲୁଡ଼ କରିବା, ସୋସାଇଟି ବିଷୟରେ ଜାଣିବା, ଯେଉଁଟା ସୋସିଆଲ ଷ୍ଟଡ଼ିଜ୍ ଆମେ କହୁଛେ, ଇନକ୍ଲୁଡ଼ କରିବା ବହୁତ ହି ଜରୁରୀ। ତଦ୍ୱାରା କ'ଣ ପିଲାମାନେ ଛୋଟବେଳୁ ହିଁ ଜାଣିପାରିବେ କି what is society, ସୋସାଇଟିରେ ଆମେ କେମିତି ବିହେଭ୍ କରିବା କଥା, କେମିତି କାହାକୁ ହେଲ୍ପ କରିବା କଥା, ହେଲ୍ପିଂ ନେଚର୍। ହଁ, ଯେଉଁ ଦେଖିଥିବ ପିଲାମାନେ ଛୋଟବେଳରୁ ସାହାଯ୍ୟ ନେଚର୍ ଯେଉଁ ପାଉଛନ୍ତି, ତାଙ୍କ ମନ ଭିତରେ ଗୋଟେ ଆସେ କି ମୁଁ ବଡ଼ ହେଲେ କ'ଣ କରିବି? ମୁଁ ଏନଜିଓରେ କାମ କରିବି, ନହେଲେ ତ ଏମିତି ଯେଉଁମାନେ ଗରିବ ଅଛନ୍ତି ତାଙ୍କୁ ଆମେ କ'ଣ କିଛି ସାହାଯ୍ୟ କରିବା, ହେଲା। ତ ଏସବୁ ଜିନିଷ ତାଙ୍କ ମନ ଭିତରେ ଯେଉଁ ସୋସାଇଟି ପାଇଁ ଯେଉଁ ଫିଲିଙ୍ଗସଟା ଆମେ ଯେତେବେଳେ ଇନକ୍ରିଜ୍ କରୁଛେ, କେମିତି ଆମେ ଏଇସବୁ ଜିନିଷ ତାକୁ ପଢ଼େଇଲେ, ସିଲାବସ୍ ଇନକ୍ଲୁଡ଼ କଲେ ହିଁ ତାଙ୍କ ଭିତରେ ଇନକ୍ରିଜ୍ ହେଇପାରିବ। ତାପରେ ଆସିଲା nature of social studies. Social study is the study of society. ତମାନେ ଜାଣିଲ, ସୋସାଇଟି ବିଷୟରେ ଷ୍ଟଡି କରିବାକୁ ଆମେ ସୋସିଆଲ ଷ୍ଟଡି କହୁଛେ। This deals with the study of man and his physical, social, political, cultural, economical environment. ଏ ସବୁ ଜିନିଷକୁ ସେ ଇନକ୍ଲୁଡ଼ କରେ, physical, social, political, cultural, economical environment, okay. It includes history, geography, political, economics and home science, sociology, etcetera. ତ ଏଇସବୁ ଜିନିଷକୁ ମନେ ରଖ। କ'ଣ କ'ଣ ସବଜେକ୍ଟ ଗଲା? ହିଷ୍ଟ୍ରି ଗଲା, ଜୋଗ୍ରାଫି ଗଲା। ହିଷ୍ଟ୍ରି ବିଷୟରେ ତ ଜାଣିଛ, ଆମେ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କ ବିଷୟରେ, କିଛି ଘଟଣା ବିଷୟରେ ଆମେ ଜାଣିବାକୁ ହିଷ୍ଟ୍ରି ପଢ଼ୁ। ଜୋଗ୍ରାଫି ଜାଣିଛ, ମାନେ ଆର୍ଥର ସର୍ଫେସ୍ ବିଷୟରେ ହେଲା, ରିଭର ସିଷ୍ଟମ୍, ମାଉଣ୍ଟେନ୍ ଏସବୁ ବିଷୟରେ, ଫିଜିକାଲି ଆମର ଆର୍ଥର କ'ଣ ଫିଜିକାଲ ଏନଭାରମେଣ୍ଟ ବିଷୟରେ ଜାଣିବା ପାଇଁ ଆମେ ଜୋଗ୍ରାଫି ପଢ଼ୁ। ପଲିଟି ଜାଣିଛ, ପଲିଟିକ୍ସ ବିଷୟରେ, ଡିଫରେଣ୍ଟ ପାର୍ଟିଜ୍, ଆମର ଯେଉଁ କ'ଣ ଆମେ ସମ୍ବିଧାନ ହେଲା, ଏସବୁ ଜିନିଷ ବିଷୟରେ ଆମେ ଜାଣିବା ପାଇଁ ଆମେ କ'ଣ ପଲିଟିକ୍ସ ପଢ଼ୁ। ତାପରେ ଇକୋନୋମିକ୍ସ, ଆମର ଫାଇନାନ୍ସ ବିଷୟରେ ଜାଣିବା ପାଇଁ, ଦେନ୍ ସାଇନ୍ସ, ସୋସିଓଲୋଜି, ଏସବୁ ବିଷୟରେ ଦେଖ, ମୁଁ ତୁମକୁ ଯେଉଁ ସବୁ ଗୁଡ଼ାକର ମିନିଂ କହିଲି, ଏ ସବୁ ଗୁଡ଼ାକ ସୋସିଆଲ ଷ୍ଟଡ଼ିଜ୍ ଇନକ୍ଲୁଡେଡ଼ ହିଁ ଆସୁଛି, ସୋସିଆଲ ଷ୍ଟଡ଼ିଜ୍ ଭିତରେ ହିଁ ଆସୁଛି। ଏଥିପାଇଁ ସବୁ ସବଜେକ୍ଟକୁ ଇନକ୍ଲୁଡ଼ କରାହେଇଛି ସୋସିଆଲ ଷ୍ଟଡ଼ିଜ୍ରେ। ତାପରେ ଦେଖିବା ଷ୍ଟଡି ଅଫ୍ ସୋସାଇଟି, ହଁ, social problems and challenges, okay. This is human centered and deals with study of man made institutes and organization. ପିଲାମାନେ, ସୋସିଆଲ ଷ୍ଟଡ଼ିଜ୍ ପାଇଁ ଆମେ ଯେତିକି ସୋସାଇଟି ପାଇଁ ଆମେ ଡିଫରେଣ୍ଟ ଗ୍ରୁପ୍ ତିଆରି କରିଛେ, ଯେଉଁ ଗ୍ରୁପ୍ସ ତିଆରି କରିଛେ, ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି ସେ ଗ୍ରୁପ୍ରେ, ଏଗୁଡ଼ାକ ସବୁ କ'ଣ ମ୍ୟାନ୍ ମେଡ୍, ଆମେମାନେ ହିଁ ତିଆରି କରୁଛେ ସେ ଇନଷ୍ଟିଟ୍ୟୁସନ୍ସ, ଅର୍ଗାନାଇଜେସନ୍ ଗୁଡ଼ାକ, ଓକେ। ଯେମିତି ଆମର ଏନଜିଓ ହେଲା, ମାନେ ଅନାଥ ପିଲାମାନଙ୍କ ପାଇଁ କି ବ୍ଲାଇଣ୍ଡ ଚାଇଲ୍ଡ ମାନଙ୍କ ପାଇଁ କି ଯେଉଁମାନେ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାଙ୍କ ପାଇଁ ଏଜୁକେସନ୍ ସିଷ୍ଟମ୍, ହେଲ୍ଥ ସିଷ୍ଟମ୍ ଆଉ କ'ଣ ଲିଭିଂ ସିଷ୍ଟମ୍, ଏ ସବୁ ଜିନିଷକୁ ଆମେ ଯେତେବେଳେ କ'ଣ ମେନ୍ ମେଡ୍ ହିଁ ତିଆରି କରୁଛେ, ଆମେମାନେ ହିଁ ତିଆରି କରିକି ତାଙ୍କୁ ଦେଉଛେ, ହେଲା। ତ ଏସବୁ ଜିନିଷ ହେଉଛି ମ୍ୟାନ୍ ମେଡ୍ ଜିନିଷ। This cannot our past to our present and help to open opportunities for future. ଏଇଟା କ'ଣ କହିଛି ପିଲାମାନେ? ଏଇଟା ଆମର ଆଗରୁ ଚାଲି ଆସିଥିଲା, ଏବେ ବି ଆମେ କରୁଛେ ଆଉ ଆଗକୁ ମଧ୍ୟ ଫ୍ୟୁଚରରେ ବି ମଧ୍ୟ ଆମେମାନେ ଏ ଜିନିଷ କରିବା। ତ ଏଇ ଜିନିଷ ସବୁ ମାନେ କ'ଣ, ଦେଖ, ଯେମିତିକି ମୁଁ ଯଦି କରିବି, ତାହେଲେ ତମେମାନେ ସେ ଜିନିଷ ମୋଠୁ ଶିଖିକିନା ଫଲୋ କରିକି କରିବ। ତାପରେ ତମେ ମଧ୍ୟ କରିବ, ତମର ଆଉ ଯେଉଁମାନେ ଆସିବେ, ମାନେ ସେକେଣ୍ଡ ଜେନେରେସନ୍ କି କ'ଣ, ସେମାନେ ବି ଦେଖିକି ପଢ଼ିବେ। ତ ସବୁ ଜିନିଷକୁ କ'ଣ ଆମେ ଗୋଟେ କାମଟା ଜଣେ କଲା ପରେ ହିଁ ତ ଆମେ ତାଠୁ ଦେଖିକି, ଫଲୋ କରିକି, ଶିଖିକି ଆମେ କରୁଛେ। ସେଥିପାଇଁ ଏଇଟା ପାଷ୍ଟରେ ଥିଲା, ପ୍ରେଜେଣ୍ଟରେ ବି ଅଛି, ଫ୍ୟୁଚରରେ ବି ଆଗକୁ ଚାଲିବ। ତ ଏଇ ସବୁ ଜିନିଷକୁ ମାନେ କ'ଣ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ରଖିବା ପାଇଁ ଆମେ ଇନକ୍ଲୁଡ଼ କରୁଛେ ସୋସିଆଲ ଷ୍ଟଡ଼ିଜ୍କୁ ସିଲାବସ୍ରେ, ଯଦ୍ୱାରା କି ଆଜିର ପିଲାମାନେ ଜାଣିକି, ସୋସାଇଟିର ଇମ୍ପୋର୍ଟାନ୍ସ ବିଷୟରେ ଜାଣିକି ତାକୁ ଆଗକୁ ବଢ଼େଇ ପାରିବେ।
Make balance between society and human. ଜାଣିଛ, ଏଇଟା ବଢ଼ିଆ ପଏଣ୍ଟଟା। ମାନେ କ'ଣ ବାଲାନ୍ସ କରିବା? କ'ଣ ସୋସାଇଟି ଆଉ ହ୍ୟୁମାନ୍କୁ ବାଲାନ୍ସ କରିବା, ତାଙ୍କ ରିଲେସନସିପ୍କୁ ବାଲାନ୍ସ କରିବା ହେଉଛି ଆମର social studies. This helps to spread brotherhood in all round in the world. Social studies କ'ଣ କହେ? ସୋସାଇଟି ଆମକୁ କ'ଣ କହେ କି ଭ୍ରାତୃତ୍ୱ ଭାବ, ସମସ୍ତେ ଆମର ଭାଇ ଭାଇ ହେଲା। କ'ଣ ବସୁଧୈବ କୁଟୁମ୍ବକମ୍, ଆମେ ସବୁବେଳେ କହୁଛେ କି ବସୁଧୈବ କୁଟୁମ୍ବକମ୍। ତ ସେଇଥିପାଇଁ ଆମେ ସମସ୍ତେ ହେଉଛେ ଭାଇ ଭାଇ। ବ୍ରଦରହୁଡ଼ ସ୍ପ୍ରେଡ୍ କରିବା ହେଉଛି ଆମର main aim. This leads to change and dynamic in nature. ଏଇଟା କ'ଣ କରେ? ଚେଞ୍ଜ କରେ। ଡାଇନାମିକ୍ ଇନ୍ ନେଚର୍ ମାନେ କି ନେଚର୍ରେ ଏଇଟା ପରିବର୍ତ୍ତନଶୀଳ, ଚେଞ୍ଜେବଲ୍ ହେଲା। ତାପରେ ଦେଖ, Distinction of social studies and science ଦେଖିବା କ'ଣ କ'ଣ। ଫାର୍ଷ୍ଟ ହେଉଛି ତୁମର distinction in nature, sorry, distinction in nature. ତ କ'ଣ ଅଛି ତୁମର? Social science is not easy. It provides detailed knowledge about respective field. ଏଇଟା କ'ଣ କହିଛି? Social science is not easy. Social science ପିଲାମାନେ ଏତେ ଇଜି ନୁହଁ ଯେତିକି ତୁମେମାନେ ଭାବୁଛ। ଏଇଟା କ'ଣ କରେ? ଡିଟେଲ୍ଡ ନଲେଜ ଏବାଉଟ୍ କ'ଣ? ରେସ୍ପେକ୍ଟିଭ୍ ଫିଲ୍ଡ। ତା ମାନେ ପିଲାମାନେ, କିଛି ଗୋଟେ ଜିନିଷର ପର୍ଟିକୁଲାର ଜିନିଷଟା କେମିତି ହେଇଛି ହେଲା, ମାନେ କି ଗୋଟେ ପର୍ଟିକୁଲାର ସବଜେକ୍ଟ ବିଷୟରେ ପୁରାପୁରି କୋର୍ ନଲେଜ, ପୁରା ଗଭୀର ଜ୍ଞାନ, ପୁରା ଜିଷ୍ଟ ନଲେଜ ସେ ପ୍ରୋଭାଇଡ଼ କରେ ହେଲା। Social studies, it is completely simple and understandable for school children. Social ଷ୍ଟଡ଼ିଜ୍ଟା completely understand, ମାନେ କି ସୋସିଆଲ ଷ୍ଟଡ଼ିଜ୍ ପଢ଼ିବା ଦ୍ୱାରା ସ୍କୁଲର ପିଲାମାନେ କମ୍ପ୍ଲିଟଲି ତାକୁ ଭଲସେ ସିମ୍ପଲ୍ ଭାବରେ ବୁଝିପାରିବେ। ତାପରେ ହେଉଛି ଡିଷ୍ଟିଂସନ୍ ଇନ୍ ଭ୍ୟୁ ପଏଣ୍ଟ। କ'ଣ ନା social science deals with theoretical aspects. Social science ସବୁବେଳେ କ'ଣ କରେ? ଥିଓରି ଉପରେ ବେଶୀ ବିଲିଭ୍ କରେ। Social studies deals with practical aspects, ମାନେ ବୋଥ୍ ଥିଓରିକାଲ ଆଣ୍ଡ ପ୍ରାକ୍ଟିକାଲ ଦୁଇଟାକର ମିଶ୍ରଣ ଆମେ ତାକୁ କହିପାରିବା, ମାନେ ଥିଓରି ଆଉ ପ୍ରାକ୍ଟିକାଲ ଉପରେ ଇମ୍ପୋର୍ଟାନ୍ସ ଦିଏ। ଡିଷ୍ଟିଂସନ୍ ଇନ୍ ଏମ୍। ଏମ୍ କ'ଣ ତାର? Social science aims the theoretical study. It provides knowledge and information. Social science ର କ'ଣ କରେ? ଯେହେତୁ ତା ଥିଓରିଟିକାଲ, ମାନେ ଆମେ କ'ଣ ଥିଓରି ହିସାବରେ ଆମେ ପାଠ ପଢ଼ୁ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ, ଏସବୁ ଜିନିଷ ଇନକ୍ଲୁଡେଡ଼ ଥାଏ ନା ସୋସିଆଲ ଷ୍ଟଡ଼ିଜ୍ରେ। ତ ଏଗୁଡ଼ାକ କ'ଣ ସବୁ ଥିଓରି ପାଠ ନା। It provides knowledge and information. ସେ ଆମକୁ କ'ଣ ଦିଏ? ଜ୍ଞାନ ଦିଏ, ଇନଫର୍ମେସନ୍, ଗୋଟେ ସୂଚନା ପ୍ରଦାନ କରେ। Its aim the practical applicability. It develop individual into good citizens. ସେ କ'ଣ କରେ? ସବୁ ଜିନିଷକୁ ସେ ଆପ୍ଲିକେବଲ୍ କରେ, ମାନେ କି ଆପ୍ଲାଏ କରେ, ଇମ୍ପ୍ଲିମେଣ୍ଟ କରେ। ପ୍ରାକ୍ଟିକାଲ ଥିଓରିକାଲ ନଲେଜ ଗେନ୍ କରିକି ସେ ଆପ୍ଲାଏ କରେ ତା ଲାଇଫ୍ରେ and develop in individual into good citizen, ମାନେ କି ଇଣ୍ଡିଭିଜୁଆଲ, ମାନେ କି ଇଣ୍ଡିଭିଜୁଆଲି ଗ୍ରୋ କରେ। ଆଉ ଇଣ୍ଡିଭିଜୁଆଲି ଗ୍ରୋ ହେଲା ମାନେ ତୁମର କ'ଣ ଗ୍ରୁପ୍ସର ଗ୍ରୋ ହେବ, ତୁମର ଫ୍ୟାମିଲିର, ତୁମ ପ୍ୟାରେଣ୍ଟସର, ତୁମର ଇଣ୍ଡିଭିଜୁଆଲି। ଦେଖ, ଏବେ ମୋର ଇଣ୍ଡିଭିଜୁଆଲି ଗ୍ରୋ ହେଲା, ମୁଁ ଜାଣିଲି କି ସୋସାଇଟି କ'ଣ, ସୋସାଇଟିର ଇମ୍ପୋର୍ଟାନ୍ସ କ'ଣ। ତ ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ଠାରୁ ମୁଁ ଜାଣିଲି, ତାପରେ ମୋ ଠାରୁ ମୋ ରିଲେଟିଭ୍ସ ଜାଣିଲେ କି ମୋର ସିବ୍ଲିଙ୍ଗସ୍ ଜାଣିଲେ ହେଲେ ମୋର କଜନ୍ସ ମାନେ ଜାଣିଲେ, ତାପରେ ମୋର କ'ଣ ଏନଭାରମେଣ୍ଟରେ ଯେତିକି ଲୋକ ଅଛନ୍ତି ମୁଁ ତାଙ୍କୁ ସେଇଟା ଆୱାରନେସ୍ ପ୍ରଦାନ କରିପାରିଲି, ତମମାନଙ୍କୁ ପଢ଼େଇକିନା ତମମାନଙ୍କୁ ବି ଆୱାରନେସ୍ ଦେଲି। ତ ଏସବୁ ଜିନିଷ କ'ଣ ମୁଁ ଇଣ୍ଡିଭିଜୁଆଲି ମୋର ଗ୍ରୋ ହେଲା, ତା ସହିତ ମୋର ସୋସାଇଟିର ଯେତିକି ଲୋକ ଅଛନ୍ତି ତାଙ୍କୁ ବି ମୁଁ ସ୍ପ୍ରେଡ୍ କଲି ନଲେଜ, ସେମାନଙ୍କର ବି ଗ୍ରୋ ହେଲା। ଓକେ, ହେଉଛି ଡିଷ୍ଟିଂସନ୍ ଇନ୍ ଇଣ୍ଟିଗ୍ରେସନ୍। ଇଣ୍ଟିଗ୍ରେସନ୍ କ'ଣ? Social science provides knowledge with isolation. Social studies isolation ମାନେ ତ ମୁଁ କହିଲି ନା ଇଣ୍ଡିଭିଜୁଆଲି ଗ୍ରୋ କରେ। ତ ଇଣ୍ଡିଭିଜୁଆଲି ଗ୍ରୋ କଲା ମାନେ କ'ଣ? ଆଇସୋଲେସନ୍ କଲା ମାନେ କି ଜଣଙ୍କର ଗ୍ରୋଥ୍ ହେଲା। ତାପରେ social studies provide knowledge with integration. Integration ମାନେ କ'ଣ? ସମନ୍ୱିତ, ମାନେ ସମସ୍ତଙ୍କର ଗ୍ରୋଥ୍ ହେଲା। ସୋସିଆଲ ଷ୍ଟଡ଼ିଜ୍ ଜଣଙ୍କର ବି ଗ୍ରୋଥ୍ କରାଏ ଆଉ ସମସ୍ତଙ୍କର ବି ଗ୍ରୋଥ୍ କରାଏ। ତ ଜଣଙ୍କଠୁ ଅନ୍ୟମାନେ ଫଲୋ କରିକି ସମସ୍ତଙ୍କର ଇନଡାଇରେକ୍ଟଲି ଗ୍ରୋ ହୁଏ ହେଲା। ତାପରେ ଅଛି ଡିଷ୍ଟିଂସନ୍ ଇନ୍ କ'ଣ ରିଡର୍ସ। କ'ଣ କ'ଣ ଦେଇଛି ଦେଖ। The reader is limited for social science. This required for those who only pursue the university degree educations. ସେ କ'ଣ କହିଛି? ସୋସିଆଲ ଷ୍ଟଡିଜ୍ ହେଉଛି ଲିମିଟେଡ୍ ଫର୍ ସୋସିଆଲ ସାଇନ୍ସ ହେଲା। The reader of limited for social science. Social ସାଇନ୍ସକୁ ପଢ଼ିବା ପାଇଁ ରିଡର ମାନେ ବହୁତ ଲିମିଟେଡ୍ ଅଛନ୍ତି, ଯେଉଁମାନେ କି ଦେଖିବ ମାନେ ଜୋଗ୍ରାଫିରେ ପିଜି କରୁଥିବେ, ହିଷ୍ଟ୍ରିରେ ପିଜି କରୁଥିବେ, ବୁଝିପାରିଲ? ମାନେ କି ମାନେ ଏଇ ଯେଉଁ ଏଇଟା ଯେହେତୁ ଥିଓରିକାଲ ପାଠ ହେଇଯାଉଛି ସୋସାଇଟି ବିଷୟରେ ଜାଣିବା ପାଇଁ, ତ ଏଇଟା କ'ଣ ଆକୁ ଆର ଆହୁରି ଡେଭଲପମେଣ୍ଟ କରିବା ପାଇଁ, ଆର ଆହୁରି ନଲେଜ ଗେନ୍ କରିବା ପାଇଁ, ମାନେ ସୋସାଇଟି ବିଷୟରେ ଆହୁରି ପାଠ ପଢ଼ିବା ପାଇଁ ରିଡରମାନଙ୍କ ସଂଖ୍ୟାଟା କମି କମି ଆସୁଛି ବୋଲି ସେ କହିଛନ୍ତି ହେଲା। ତାପରେ ଦେଖ କ'ଣ କହିଛି ସେ। The reader is more almost The reader is more almost everybody. ହଁ, all school children, school members are readers of it. Okay, reader କ'ଣ? More almost everybody, all school children, social members are readers of it. ମାନେ କି ଯେହେତୁ ସ୍କୁଲ ଲାଇଫ୍ରେ, ସ୍କୁଲ ସିଲାବସ୍ରେ ଆମର କ'ଣ ଏଇଟା ଇନକ୍ଲୁଡ଼ ହେଇଛି, ତ ସେଥିପାଇଁ ସ୍କୁଲ ଚିଲଡ୍ରେନ୍ ମାନେ ଆଉ ତା ସହିତ ସୋସିଆଲ ମେମ୍ବର ସମସ୍ତେ ଏଇଟା ପଢ଼ିକି ଜାଣିପାରିବେ କି ସୋସାଇଟିର ଇମ୍ପୋର୍ଟାନ୍ସ କ'ଣ, ସୋସାଇଟି କେତେ ଦୂର ଆମକୁ ହେଲ୍ପ କରେ, ହେଲା, ସୋସାଇଟିର ଆମେ କେମିତି ଗ୍ରୋ କରିବା, ଏସବୁ ବିଷୟରେ ଆମେ ଜାଣିପାରିବା। Distinction in complete complexity, sorry, complexity. ତ କ'ଣ କହିଛି? Social science is complex, difficult to study. This is useful for the higher class students. ମୁଁ ତୁମକୁ କହିଲି କି ସିକ୍ସ କ୍ଲାସ୍ରୁ ଏଇଟା ଷ୍ଟାର୍ଟ ହୁଏ। ତ ସୋସିଆଲ ସାଇନ୍ସକୁ ଟିକେ ବୁଝିବା ଟିକେ ମାନେ କ'ଣ କାଠିକର ପାଠ ଯେମିତି ଆମେ କହୁଛେ, ଟିକେ ତାର ହାର୍ଡ଼ ଅଛି, କମ୍ପ୍ଲେକ୍ସ ଅଛି ଏଇଟା, ହେଲା, ଡିଫିକଲ୍ଟ ଅଛି। ହଁ, ତାପରେ ହେଉଛି କ'ଣ? It is useful for higher class students. Higher class student ମାନେ ଯେଉଁମାନଙ୍କର ଟିକେ ନଲେଜଟା ତିଆରି ହେଇଥାଏ ନା ପିଲାମାନେ, ସବୁ ଜିନିଷକୁ ବୁଝିବାର କାପାସିଟି, ଯେଉଁ ଅଣ୍ଡରଷ୍ଟାଣ୍ଡିଂ ପାୱାରଟା ଯାହାର ଡେଭଲପ୍ ହେଇଥାଏ, ସେ ଯେଉଁ ହାୟର ସ୍କୁଲ ଷ୍ଟଡ଼ିଜ୍ ମାନଙ୍କୁ, ହାୟର ସ୍କୁଲ ହାୟର କ୍ଲାସ୍ ପିଲାମାନଙ୍କର ଏସବୁ ଜିନିଷ ବୁଝିବା ପାଇଁ କାପାସିଟି ତାଙ୍କର ଡେଭଲପ୍ ହେଇଯାଇଥାଏ। ସେଥିପାଇଁ ସେମାନଙ୍କୁ ସୋସିଆଲ ଷ୍ଟଡ଼ିଜ୍ ବିଷୟରେ ପଢ଼େଇଲେ ସେମାନେ ଭଲସେ ବୁଝିପାରିବେ। It is comparatively easy and simplified study. ଏଇଟାକୁ ଆମେ ଯେତେ ଦୂର ଭାବୁଛେ କି କଷ୍ଟ, ମାନେ ଏଇଟା ଗୋଟେ ହିଷ୍ଟ୍ରି, ଜୋଗ୍ରାଫି କେତେ ବଡ଼ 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 ଟର୍ମସ୍ ବୋଲି ଆମେ ଭାବୁଛେ, କିନ୍ତୁ ଯଦି ଆମେ ତାକୁ ମନ ଧ୍ୟାନ ଦେଇକି ଇଣ୍ଟରେଷ୍ଟ ସହିତ ପଢ଼ିବା, ଆମେ ଜାଣିବାକୁ ଚେଷ୍ଟା କରିବା କି ଆକ୍ଚୁଆଲି ଘଟଣାଟା କ'ଣ। ହଁ, ଯେତେବେଳେ ଇଣ୍ଟରେଷ୍ଟଲି ଆମେ ସବୁ ଜିନିଷର ଗୋଟେ ଇଣ୍ଟରେଷ୍ଟ ଥିଲା ନା ପିଲାମାନେ, ତାକୁ ସେଇଟା କ'ଣ ମାନେ ହାର୍ଡ଼ ଲାଗେ ନାହିଁ, ସବୁବେଳେ ଇଜି ଲାଗେ। ଏ ପାଇଁ easy and simplified to study. Okay, ତାପରେ ହେଉଛି ଡିଷ୍ଟିଂସନ୍ ଇନ୍ ସ୍କୋପ୍। କ'ଣ ଅଛି ସ୍କୋପ୍ରେ ତୁମର? The scope of social science is very limited. ହେଲା, ସ୍କୋପ୍ ହେଉଛି ସୋସିଆଲ ସାଇନ୍ସର ବହୁତ ହି limited. The scope of social is almost unlimited. ମାନେ କି କ'ଣ, କିଛିଟା ଜିନିଷରେ ଲିମିଟେଡ୍ ଥାଉଛି, କିଛିଟା ଜିନିଷରେ ଅନଲିମିଟେଡ୍ ଥାଉଛି। ମନେକର ମୁଁ ଗୋଟେ ପର୍ଟିକୁଲାର, ମାନେ ଯେମିତି ଆମର ଜୋଗ୍ରାଫିର ମୁଁ ଆଜି ଗୋଟେ ପଢ଼େଇଛି ମାଉଣ୍ଟେନ୍ସ ବିଷୟରେ, ହେଲା, ନହେଲେ ତ ଗଙ୍ଗା ରିଭର ସିଷ୍ଟମ୍ ପଢ଼େଇଛି। ତ ଗୋଟେ ଗୋଟେ ପାର୍ଟକୁ ଯଦି ଆମେ ପଢ଼ିବା, ତାହେଲେ ଏଇଟା ଲିମିଟେଡ୍ ଥାଉଛି। କିନ୍ତୁ ପୁରା ଯଦି ରିଭର ସିଷ୍ଟମ୍ ମୁଁ ତୁମକୁ ପଢ଼େଇବି, ସବୁ ରିଭରର ସିଷ୍ଟମ୍ ଯଦି ପଢ଼େଇବି, ତାହେଲେ ସେଇଟା କ'ଣ ପୁରା ଅନଲିମିଟେଡ୍ ଥାଉଛି। ସେଇଥିପାଇଁ ଦେଖିବାକୁ ଗଲେ ମାନେ ତମେ କେମିତିକା ପଢ଼ିବାକୁ ଚାହୁଁଛ। ତମେ ଯଦି ଗୋଟେ ପାର୍ଟ ପଢ଼ିବାକୁ ଚାହୁଁଛ, ତାହେଲେ ଏଇଟା ଲିମିଟେଡ୍ ହେଇଯିବ। ତମେ ଯଦି ପୁରାପୁରି ପୁରା ବିକ୍ଷିପ୍ତ ଭାବରେ, ମାନେ ପୁରା ରିଲେଟେଡ୍ ସହିତ ସବୁ ଜିନିଷ କେମିତି ହେଇଥିଲା କ'ଣ, ପୁରା ଏ ଟୁ ଜେଡ୍ ଜିନିଷ ଜାଣିବା ପାଇଁ ଚାହୁଁଛ, ତାହେଲେ ସେଇଟା ଅନଲିମିଟେଡ୍ ହେଇଯିବ। ତାପରେ ଦେଇଛି 8 number, distinction in utility. କ'ଣ? Both have social utility, one in knowledge and other in application. Okay, ତମର କ'ଣ ହେଇଛି? Social utility, one in knowledge and other in application. Utility ମାନେ ହିଁ ହେଉଛି ଆମର କ'ଣ? ଏକତ୍ୱ ଭାବ, ହେଲା, ଏକାଗ୍ରତା, ଏକ ମାନେ ଭ୍ରାତୃତ୍ୱ ଭାବ ଯେଉଁଟା ଆମର ଥିଲା, ସେଟାକୁ ଆମେ କହୁଛେ ଏକାଗ୍ରତା ଭାବ, ଏକତା, ହେଲା। ମାନେ କି ଆମେ ସବୁ ପରେ ବି ଜାତି, ଗୋତ୍ର, ଧର୍ମ, ନକ୍ଷତ୍ର ସବୁ ଜିନିଷ ବାହାର କରିକି ଆମେ କ'ଣ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛେ ଏକ, ହେଲା। ସେଇଟା ହେଉଛି ୟୁଟିଲିଟି, ମାନେ ଆମର ଏକତା କେତେ ଦୂର ଅଛି ସେଇଟା। ତାପରେ ହେଉଛି men's basic needs. Men's basic needs କ'ଣ? ମେନ୍ସ ବେସିକ୍ ଆକ୍ଟିଭିଟିଜ୍, ଯେଉଁଟାକି ତୁମର ଅଛି ପ୍ରଡକ୍ସନ୍ ଆଣ୍ଡ କନଜମ୍ପସନ୍। ଏଠି ଦେଇଛି ମେନ୍ର ବେସିକ୍ ଆକ୍ଟିଭିଟିଜ୍, ମାନେ କି ଗୋଟେ ମଣିଷ ସୋସାଇଟିରେ ବଞ୍ଚିବା ପାଇଁ ତାକୁ ବେସିକ୍ ଜିନିଷ ଗୁଡ଼ାକ କ'ଣ କ'ଣ ଦରକାର, ଯେଉଁଟାକି ପ୍ରଡକ୍ସନ୍ ଆଣ୍ଡ କନଜମ୍ପସନ୍, ମାନେ କି ଫୁଡ଼ର ପ୍ରଡକ୍ସନ୍ ସେ କରିବ, ଉତ୍ପାଦନ କରିବ। ଆଉ ତାପରେ କନଜମ୍ପସନ୍ ମାନେ ହେଉଛି କ'ଣ? ଗ୍ରହଣ କରିକି ତାକୁ ସଂରକ୍ଷଣ କରିକିନା ବି ରଖିବ। ତାପରେ ହେଉଛି ପ୍ରୋଟେକ୍ସନ୍ ଆଣ୍ଡ କନଜରଭେସନ୍ସ, ହେଲା, ମାନେ ତାକୁ ରକ୍ଷଣ କରିବ, ପ୍ରୋଟେକ୍ସନ୍ ମାନେ ରକ୍ଷଣ କରିବ। ତାପରେ ହେଉଛି ସୁରକ୍ଷା, ପ୍ରୋଟେକ୍ସନ୍, ସରି, କନଜରଭେସନ୍ ମାନେ କ'ଣ? ତାକୁ ସୁରକ୍ଷା ପ୍ରଦାନ କରିବ, ହେଲା। କମ୍ୟୁନିକେସନ୍ ଆଣ୍ଡ ହେଉଛି ତୁମର ଟ୍ରାନ୍ସଫର୍ମେସନ୍, ମାନେ କି ତାର ତାକୁ ଭଲସେ କମ୍ୟୁନିକେସନ୍ କରିବ, ମାନେ କମ୍ୟୁନିକେଟ୍ କରିକି କେତେ ଦୂର ମାନେ କିଛି ଗୋଟେ ଜିନିଷ ସେ ପ୍ରଡ଼କ୍ଟ କରିଛି, ହେଲା, ପ୍ରଡକ୍ସନ୍ କରିଛି, ତାକୁ ସେ କେତେ ଦୂରରେ ବିକିଲେ ତାର ବି ଲାଭ ହେବ ଆଉ କ'ଣ ଅନ୍ୟମାନଙ୍କର ବି ଲାଭ ହେବ। ତ ସେ ଜିନିଷକୁ କମ୍ୟୁନିକେସନ୍ ତାର ସ୍କିଲ୍ ସେତିକି ଥିବା କଥା, ତାର ସେତିକି ନଲେଜ୍ ଥିବା କଥା, ହେଲା। ଆଉ ତାର ଯେଉଁ ଲାଭ କ୍ଷତି, ଯେଉଁ ପ୍ରଫିଟ୍ର, ଏସବୁଥିର ବି ତାକୁ ନଲେଜ୍ ଥିବା କଥା। ତାପରେ ହେଉଛି ଏଜୁକେସନ୍ ଆଣ୍ଡ ରିକ୍ରିଏସନ୍। ସେ ସବୁବେଳେ କୁହନ୍ତି ନା କି ୱିଦାଉଟ୍ ଏଜୁକେସନ୍ ଆଜିକା ଡେଟ୍ରେ ମଣିଷ କ'ଣ ଗୋଟେ ପଶୁ ତୁଲ୍ୟ। ତ ସେଥିପାଇଁ ସବୁବେଳେ ସେ ଏଜୁକେସନ୍ ତାର ମାନେ ଏଜୁକେସନ୍ ଗ୍ରହଣ କରିବା କଥା, ଯେଉଁଟାକି ଏଜୁକେସନ୍ ଯଦି ସେ ଆକ୍ୱାୟାର କଲେ, ତାହେଲେ ତାର ନଲେଜ୍ ବି ଫର୍ମେସନ୍ ହେବ ଆଉ ରିକ୍ରିଏସନ୍ ତାକୁ ସେ କରିପାରିବ। ତାପରେ ଦେଇଛି ତୁମର ଏ ତାପରେ ହେଉଛି ଅର୍ଗାନାଇଜେସନ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ, ହେଲା, ଅର୍ଗାନାଇଜେସନ୍ ଗଭର୍ଣ୍ଣମେଣ୍ଟ। ତାପରେ ହେଉଛି ଆସେଥିକ୍ ଆଣ୍ଡ ରିଲିଜିଅନ୍ ହେଉଛି the social, sorry, organization and government, aesthetic and religion. ତାପରେ ଲାଷ୍ଟ ଦେଇଛି ତୁମର ଦ ସୋସିଆଲ ଷ୍ଟଡ଼ିଜ୍। ତ ଏ ଦେଖ, ସରି, ନା ନା ନା, ଏଇଟା ଯେ ମୁଁ ଟିକେ ଭୁଲ କହିଦେଲି, ସରି ପିଲାମାନେ। ତ ଏଇଠି ଦେଇଛି ଦେଖ, ତୁମର ଫାଷ୍ଟ ହେଉଛି ପ୍ରଡକ୍ସନ୍ ତ ଗଲା, ତାପରେ ହେଉଛି ପ୍ରୋଟେକ୍ସନ୍ ଗଲା, କମ୍ୟୁନିକେସନ୍ସ ଗଲା, ଏଜୁକେସନ୍ସ ଗଲା, ହେଉଛି ଅର୍ଗାନାଇଜେସନ୍ ଆଣ୍ଡ ଆସେଥିକ୍ସ। ଏ ସବୁ ଗୁଡ଼ାକୁ ମିଶେଇକି ଆମେ କ'ଣ କ'ଣ ସବଜେକ୍ଟ ପଢ଼ୁଛେ, ସବୁ ଜିନିଷ କ'ଣ କ'ଣ, ଏ ସବୁ ଗୁଡ଼ାକ ପାର୍ଟ ଗୁଡ଼ାକ ଆମର ଇନକ୍ଲୁଡ଼ ହେଇଛି history, geography, economy, political science, sociology, social psychology, okay? ଏଇ ସବୁ ସବଜେକ୍ଟରେ ଯେତିକି ପାର୍ଟସ୍ ମୁଁ ତୁମକୁ ବୁଝେଇଲି, ସବୁ ଜିନିଷ ଇନକ୍ଲୁଡ଼େଡ଼ ଅଛି, ଯେଉଁଟାକି ଇକ୍ୱାଲ୍ ଟୁ କ'ଣ? ଦ ସୋସିଆଲ ଷ୍ଟଡ଼ିଜ୍ ହେଇଗଲା। ତାପରେ ଦେଖ, Understanding society through various social science ହେଲା। ଆମେ ସୋସାଇଟିକୁ ବୁଝିବା different various social science, understanding society through various social science, okay? ଦେଖିବା କ'ଣ କ'ଣ। Social studies and history. History is a part of social studies which carries information of past. କ'ଣ କହିଥିଲି ତୁମକୁ? ହିଷ୍ଟ୍ରି ହେଉଛି ସବୁକିଛି ତୁମର। History is a part of social studies which carries information the past. Past ବିଷୟରେ ସବୁ କିଛି ଇନଫର୍ମେସନ୍, ପାଷ୍ଟରେ କ'ଣ ହେଇଥିଲା, ମନେକର ଗୋଟେ ଇଭେଣ୍ଟ କି ଗୋଟେ ଘଟଣା, ଗୋଟେ ଆକ୍ସିଡେଣ୍ଟ କେମିତି ହେଇଥିଲା, କେତେବେଳେ ହେଇଥିଲା, କାହା ଦ୍ୱାରା ହେଇଥିଲା, ସେଇ ଟାଇମ୍ରେ କେତେ ଟାଇମ୍ ହେଇଥିଲା, କେଉଁ ମସିହା, ଏସବୁ ଜିନିଷ। ହଁ, ଆମର କ'ଣ ଆଜି ଦେଖୁଛ, କହନ୍ତିନି ପିଲାମାନେ କି ଆଜି ଏବେ ମୁଁ ତୁମମାନଙ୍କୁ ଏବେ ପଢ଼ଉଛି, ହେଲା, ଆର ଘଣ୍ଟାଟେ ପରେ କ'ଣ ଆଉ ଯେଉଁ ମୁଁ ପୂର୍ବରୁ ଯେଉଁ ପଢ଼େଇଥିବି, ଯେଉଁ ଘଣ୍ଟାଟେ ଯେଉଁ କ୍ଲାସ୍ ନେଇଥିବି, ସେଇଟା ହେଉଛି କ'ଣ? ପାଷ୍ଟ। ତ ଯେଉଁ ଜିନିଷଟା ବିତି ଯାଇଛି, ସେଇ ଜିନିଷଟା ବିଷୟରେ ଆମେ କ'ଣ ଛାନବିନ କରିବା, ଇନଭେଷ୍ଟିଗେସନ୍ କରିବା, ଯେଉଁଟାକି ଆମେ କହୁଛେ, ହେଲା, ଇନଭେଷ୍ଟିଗେସନ୍ କରିବା, ପ୍ରୁଫ୍ ଖୋଜିବା, ତ ଆଉ ଗୋଟେ ଅନୁସନ୍ଧାନ କରିବା, ଏସବୁ ଜିନିଷକୁ ହେଉଛି ଆମେ ହିଷ୍ଟ୍ରି ବୋଲି କହିଥାଉ। ତାପରେ ଏମିତି ଦେଖ, ଏଇଠି ଏକ୍ଜାମ୍ପଲ୍ ବି ଲେଖା ହେଇଛି କି ଗୋଟେ ରାଜା ହେଲା, ଦ କିଙ୍ଗ, ତାପରେ ହେଉଛି the time, his work, war, ମାନେ କି ସେ କେଉଁ ଟାଇମ୍ରେ ରାଜା ଥିଲେ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି ଥିଲା, ସେ କେଉଁ ଟାଇମ୍ରେ, ହଁ, ଟାଇମ୍ କଥା କହିଲେ, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଥା, ତାପରେ ତାଙ୍କର କ'ଣ କ'ଣ କାମ ସେ କରିଥିଲେ, ତାପରେ କେମିତି କ'ଣ ଯୁଦ୍ଧ ହେଇଥିଲା, କାହା ସାଙ୍ଗରେ କ'ଣ ଝଗଡ଼ା ହେଇଥିଲା, ତାଙ୍କର କେବେ ଡେଥ୍ ହେଇଥିଲା, ହେଲା, ତାଙ୍କର ପୁଅ ଝିଅ କେତେ ଥିଲେ। ତ ଏସବୁ ବିଷୟରେ ଜାଣିବାକୁ ଆମେ କହୁଛେ, ପାଷ୍ଟ ବିଷୟରେ ପଢ଼ିବାକୁ ଆମେ କହୁଛେ history. The learner will understand the present situation is deep rooted in the past. They will be conscious about the future. ଯଦି ଜଣେ ପାଷ୍ଟ ବିଷୟରେ ପଢ଼ିକି କିଛି ନଲେଜ ଜାଣିପାରିଲା, ଦେନ୍ ସେ ପ୍ରେଜେଣ୍ଟ ବିଷୟରେ ବି କ'ଣ ମାନେ ସବୁବେଳେ ସତର୍କତା ଅବଲମ୍ବନ କରିକି ରହିବ। ଯଦି ସେ ପାଷ୍ଟରେ, ଯେମିତି ମୁଁ କହିଥିଲି ନା, ଯେମିତିକି ଦେଖ, ଗୋଟେ ବଢ଼ିଆ ବେଷ୍ଟ ସବୁଠୁ ଏକ୍ଜାମ୍ପଲ୍ ହେଉଛି ଗୋଟେ ଲର୍ଣ୍ଣର, ମାନେ ଗୋଟେ ଷ୍ଟୁଡେଣ୍ଟ, ଯେତେବେଳେ ଆମେ ତାକୁ କହୁଛେ ଗୋଟେ ଛୋଟ ପିଲାଟାକୁ, ଆରେ ଦୀପ ଲାଗିଛି ଏବେ, ତୁ ସେଇଠି ମହମବତୀ ଲାଗିଛି, ତୁ ଏଇକି ହାତ ବାଜିଯିବ, ଦେଖିକି ହାତ ଜଳିଯିବ। ଆମେ ତାକୁ ବାରମ୍ବାର କହିଲା ପରେ ବି ସେ ନ ମାନିକି ଯାଇକି କ'ଣ ହାତକୁ ସେଇଠି ଦେଖେଇବ ନିଆଁ ଆଗରେ, ମହମବତୀ ଆଗରେ, ତ ତାର ଜଳିଗଲା। ଜଳିଗଲା ପରେ ସେ ଜାଣିପାରିଲା କି ନାଇଁ, ହଁ, ଏଇଟା ସତ କଥା, ହାତ ଦେଖିଲା ମାନେ ଜଳିଯାଉଛି। ତାପରଠୁ ସେ କ'ଣ ନେକ୍ସଟ ଟାଇମ୍ ନିଆଁ ଦେଖିଲା ମାନେ ଡରିବ କି ସେ ଜିନିଷକୁ ତାର ମାଇଣ୍ଡରେ ଆସିଯିବ କି ନାଇଁ, ହଁ, ଏଇଟା ନିଆଁ, ଦେଖି ଯାଇକି ମୁଁ ଇଏ କରିବି, କାମ କରିବି। ତ ସେଥିପାଇଁ ଯେତେବେଳେ ଆମେ ପାଷ୍ଟର କିଛି ଗୋଟେ ଇଭେଣ୍ଟ ବିଷୟରେ ଜାଣିଥାଉ, ସେତେବେଳେ ଆମ ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ ଆମେ ସତର୍କତା ଅବଲମ୍ବନ କରିକି ଆମେ ଦେଖି ଚାହିଁକି କାମଟା କରୁ, ଯେମିତିକି ପାଷ୍ଟ ଯେଉଁ ଭୁଲଟା ହେଇଛି, ସେଇଟା ଏମିତି ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ହେବ ନାହିଁ। ତାପରେ study of geography. Geography explain the climate conditions of different regions, the boundaries of country, coordination of sorry, condition of agriculture, condition for establishment of human society. ମୁଁ ତୁମକୁ କହିଲି ରିଭର ସିଷ୍ଟମ୍, ମାଉଣ୍ଟେନ୍ସ, ଆର୍ଥର ସର୍ଫେସ୍ ବିଷୟରେ, ଡିଫରେଣ୍ଟ ରିଜନ୍, ବାଉଣ୍ଡ୍ରିଜ୍ ହେଲା, agriculture, condition of establishment of human society, ସୋସାଇଟିର, ସରି, ହ୍ୟୁମାନ୍ ସୋସାଇଟିର ସ୍ଥାୟିତ୍ୱ କ'ଣ ଅଛି, କ'ଣ ନାହିଁ, ସୋସାଇଟିର କେତେ ଇମ୍ପୋର୍ଟାନ୍ସ ଅଛି, ଏସବୁ ବିଷୟରେ ପଢ଼ିବାକୁ ଆମେ ଜୋଗ୍ରାଫି ବୋଲି କହୁ। It says that way of life of men is the result of the physical surroundings. ହେଲା, ଫିଜିକାଲ ସରାଉଣ୍ଡିଙ୍ଗସ୍ ବିଷୟରେ ପଢ଼ିବାକୁ ଆମେ ଜୋଗ୍ରାଫି ବୋଲି କହୁଛେ। ସୋସିଆଲ ଷ୍ଟଡିଜ୍ ଆଣ୍ଡ ସିଭିକ୍ସ କ'ଣ କ'ଣ ଗଲା? Civics is a subject explains about the government, state, its principles and problems. It explains about rights, duties of common people. ହେଲା, ସିଭିକ୍ସରେ କ'ଣ କ'ଣ ଗଲା କି ଲ ଆଣ୍ଡ ରୁଲ୍ ରେଗୁଲେସନ୍ସ ବିଷୟରେ ଆମେ ପଢ଼ୁଛେ, ରାଇଟ୍ସ ବିଷୟରେ, ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଗୋଟେ ଲୋକର, ଗୋଟେ ସିଟିଜନ୍ର ତାର ରାଇଟ୍ସ କ'ଣ କ'ଣ ଅଛି, ଛଅଟା ତୁମର ରାଇଟ୍ସ ଅଛି, ତାପରେ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଅଛି। ତ ଏଇସବୁ ବିଷୟରେ ଆମେ ଜାଣିବା, ଗୋଟେ ଲୋକଙ୍କୁ କ'ଣ ଜଣେଇବା କି ତାର ହଁ, ଭୋଟ ପ୍ରଥା କ'ଣ, ମାନେ କି ଭୋଟ ସିଷ୍ଟମଟା କେତେ ଦୂର ଇମ୍ପୋର୍ଟାଣ୍ଟ ଇଲେକ୍ସନ୍ସରେ, ପଲିଟିକାଲ ପାର୍ଟିସ୍ ବିଷୟରେ ଜଣେଇବା, ଆମର କ'ଣ ସମ୍ବିଧାନ ବିଷୟରେ ଜଣେଇବା, ହେଲା, ଏସବୁ ବିଷୟରେ ଜଣେଇବାକୁ ଆମେ କହୁଛେ କ'ଣ ସିଭିକ୍ସରେ ଇନକ୍ଲୁଡେଡ଼ ଅଛି। Social studies and economics. Economics ଆମେ ଜାଣିଛ, ଫାଇନାନ୍ସ ବିଷୟରେ ମୁଁ କହିଛି ତୁମକୁ ଆଗରୁ କି କ'ଣ ପ୍ରଡକ୍ସନ୍ସ, ୟୁଟିଲିଟିସ୍, ତାପରେ ହେଉଛି ମାନେ ସବୁ ଜିନିଷର ଫାଇନାନ୍ସ, ମାନେ କି ଆମର ଯେଉଁ କହନ୍ତି ନା କି ବଜେଟ୍, ଫାଇନାନ୍ସ, କେମିତି ଦେଶ ଚାଲିଛି, କେତେ ପଇସାରେ ଚାଲିଛି, କେତେ ତାର ଇମ୍ପ୍ରୁଭମେଣ୍ଟ ହେଉଛି, ଏସବୁ ବିଷୟରେ ଜାଣିବାକୁ ଆମେ ଇକୋନୋମିକ୍ସ ବୋଲି କହୁଛେ।
Social studies, sorry, social science and social ଷ୍ଟଡ଼ିଜ୍ର କେତେଟା ତାର ଅଛି ପାର୍ଟସ୍ ଦେଖ। ଯେଉଁଟାକି ସିଭିକ୍ସ ଗଲା, କଲଚର୍ ଗଲା, economics, geography, history, philosophy, political science and sociology। ଏସବୁ ଜିନିଷ ପିଲାମାନେ କଭର୍ କରେ ସୋସିଆଲ ସାଇନ୍ସ ଅର୍ ସୋସିଆଲ ଷ୍ଟଡ଼ିଜ୍ରେ, ହେଲା। ତାପରେ ଏକ differences between social science and social studies। କ'ଣ କ'ଣ ଡିଫରେନ୍ସ ଅଛି ଦେଖ। Social science represent an adult approach, ହେଲା, ଯେଉଁଟାକି ସୋସିଆଲ ସାଇନ୍ସକୁ ପଢ଼ିବା ପାଇଁ ଆମକୁ ସେତିକି କାପାସିଟି ଥିବା କଥା, ସେତିକି ପିଲାର ଗୋଟେ ଡେଭଲପମେଣ୍ଟ, ନଲେଜ ଫର୍ମେସନ୍ ହେବା କଥା, ହେଲେ ଯାଇକି ସେ ସୋସିଆଲ ସାଇନ୍ସ ପଢ଼ିକି ଜାଣିପାରିବ। ତ ଏଇଟା ହେଉଛି ଆଡଲ୍ଟମାନଙ୍କ ପାଇଁ। ସୋସିଆଲ ଷ୍ଟଡ଼ିଜ୍ କ'ଣ? Social studies represent a child centered approach। ଏଇଟା ସୋସିଆଲ ଷ୍ଟଡ଼ିଜ୍ ବିଷୟରେ ଆମେ ଛୋଟ ପିଲାମାନେ, ସେକେଣ୍ଡାରୀ ସ୍କୁଲ ପିଲାମାନଙ୍କୁ ବି ପଢ଼ାଇ ପାରିବା, ସେମାନେ ଇଜିଲି ବୁଝିପାରିବେ। କିନ୍ତୁ ସୋସିଆଲ ସାଇନ୍ସ ବୁଝିବା ପାଇଁ ଆମର ଆଡଲ୍ଟ ଆପ୍ରୋଚ୍ ଦରକାର, ବଡ଼ ପିଲା ଦରକାର। Social science are the theory part of human affairs. Social science କ'ଣ? Theory part of human affairs, ହେଲା। ମାନେ ଗୋଟେ ଏଇଟା ହେଉଛି theory social science, then social studies are practical part of human affairs। ଏଇଟା ହେଉଛି ତୁମର କ'ଣ? ଥିଓରି ପାର୍ଟ ହେଉଛି ସୋସିଆଲ ସାଇନ୍ସ, ଏଇଟା ହେଉଛି ତୁମର ପ୍ରାକ୍ଟିକାଲ, ସୋସିଆଲ ଷ୍ଟଡ଼ିଜ୍ ହେଉଛି ତୁମ ପ୍ରାକ୍ଟିକାଲ ପାର୍ଟ। ତାପରେ ହେଉଛି social science lay more emphasis on knowledge and social studies lay more emphasis on the functional part of knowledge, ହେଲା। ତାପରେ social science social utility is the primary subject, social studies utility is the ହଁ, ଏଇଟା ହେଉଛି ତୁମର ପ୍ରାଇମେରୀ ଅବଜେକ୍ଟ, ଏଇଟା ହେଉଛି ତୁମର ପ୍ରାଇମେରୀ ସବଜେକ୍ଟ। ଡିଫରେନ୍ସେସଟା ମନେ ରଖିଥିବ, ହେଲା। କ'ଣ କ'ଣ ଲେଖା ହେଇଛି? ଏଇଟା ତୁମ ପ୍ରାଇମେରୀ ଅବଜେକ୍ଟ ଲେଖା ହେଇଛି, ପ୍ରାଇମେରୀ ସବଜେକ୍ଟ ଅଛି। ତାପରେ ଦେଖ, social science aim at finding out how new truth about human relationship। Social ଷ୍ଟଡ଼ିଜ୍ର M କ'ଣ ଅଛି କି କେମିତି ଆମେ ଟ୍ରୁଥକୁ ଆଇଡେଣ୍ଟିଫାଏ କରିବା, କେମିତି ଆମର ହ୍ୟୁମାନ୍ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା, ଟ୍ରୁଥକୁ ଆଇଡେଣ୍ଟିଫାଏ କରିବା, ଏଇଟା ଆମର ସୋସିଆଲ ସାଇନ୍ସ ଶିଖଉଛି। Social studies aim is guiding adolescents in their learning of selected persons of what has been discovered in social science। ମାନେ କି ସୋସିଆଲ ଷ୍ଟଡ଼ିଜ୍ରେ କ'ଣ ଆମେ ବିହେଭିୟର ଶିଖୁଛେ, ଲୋକଙ୍କ ସହିତ ଆମେ କେମିତି କଥା ହେବା, କେମିତି ଆମେ ତାଙ୍କ ସହିତ କ'ଣ ଟ୍ରିଟ୍ କରିବା, ହେଲା, କାହାକୁ କେମିତି ହେଲ୍ପ କରିବା, ଗୁରୁଜନମାନଙ୍କୁ କେମିତି ସମ୍ମାନ ଦେବା, ସାନମାନଙ୍କୁ କେମିତି ସ୍ନେହ କରିବା, ଏସବୁ ବିଷୟରେ ଆମେ ସୋସିଆଲ ଷ୍ଟଡ଼ିଜ୍ରେ ଶିଖୁଛେ। ଓକେ, ତ ଏଇ ସବୁ ଜିନିଷ ଥିଲା ତୁମର ସୋସିଆଲ ସାଇନ୍ସ ଆଣ୍ଡ ସୋସିଆଲ ଷ୍ଟଡ଼ିଜ୍ର ଡିଫରେନ୍ସେସ୍। ହୋପ୍ କି ତୁମମାନଙ୍କୁ ସବୁ କନସେପ୍ଟ ତୁମର କ୍ଲିଅର୍ ହେଇଯାଇଥିବ ଏଇ ଭିଡ଼ିଓ ମାଧ୍ୟମରେ। ଆଉ thank you for watching ପିଲାମାନେ।
ଆଶା କରେ ପିଲାମାନେ, ଆପଣମାନଙ୍କୁ କ୍ଲାସଟି ଭଲ ଲାଗିଥିବ। ଯଦି କ୍ଲାସଟି ଆପଣଙ୍କୁ ସତରେ ଭଲ ଲାଗିଛି, ତ ପିଲାମାନେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ଯେଉଁମାନେ କି ଅନ୍ୟ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିଛନ୍ତି କିନ୍ତୁ ସେମାନେ ତାଙ୍କୁ ଏପର୍ଯ୍ୟନ୍ତ କ୍ଲାସ୍ ପ୍ରୋଭାଇଡ଼ କରିନାହାନ୍ତି। ଆଉ ସେମାନେ ଏବେଠୁ ତାଙ୍କ ଏଜୁକେସନକୁ ପାଇପାରିବେ। ଆଉ ଏଜୁକେସନ ପାଇକିରି ଯେମିତି ଆପଣଙ୍କ କୌଣସି ସେମିଷ୍ଟାର ବ୍ୟାକ୍ ଲାଗିବନି, ଏବେଠୁ ହିଁ ଆପଣ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ବ୍ୟାକ୍ ନ ଲାଗିବା ପାଇଁ ଆମେ ସବୁକିଛି ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ: recording classes, live doubt clearing classes, ତା ସହିତ ସର୍ଟଲି କେମିତି ଆପଣ ଏକ୍ଜାମରେ ଲେଖିପାରିବେ ମ୍ୟାକ୍ସିମମ୍ ପେଜ୍, ତା ସହିତ ହ୍ୟାଣ୍ଡରିଟେନ୍ ନୋଟ୍ସ। ଏଣ୍ଡ ପିଲାମାନେ, ଆଉ ଗୋଟେ ଜିନିଷ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ପ୍ରତ୍ୟେକ ଏକ୍ଜାମ ପୂର୍ବରୁ ଆପଣଙ୍କୁ ଦିଆଯିବ ସିଲେକ୍ଟିଭ କୋଶ୍ଚିନ୍। ଏଇ ସବୁ ପିଲାମାନେ ମିଳିବ କେବଳ ଆପଣଙ୍କୁ 1000 ରୁପିସ୍ରେ ଚାରିଟା ଯାକ ସେମିଷ୍ଟାର। ଯଦି ଆପଣ ସେମିଷ୍ଟାର ୱାଇଜ୍ କିଣିବାକୁ ଚାହୁଁଛନ୍ତି, ତ କେବଳ 400 ରୁପିସ୍ ଆସିବ। ଏବେ ହିଁ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆହେଇଛି, ଫୋନ୍ କରନ୍ତୁ ଆଉ ନିଜର ଏଇ ଅଫରକୁ ଭ୍ୟାଲିଡ୍ କରନ୍ତୁ। ତ ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।